ପରମାତ୍ମନେ ନମଃ। ଯେ ଗୀତାର ପ୍ରଚାର ଓ ଅଧ୍ୟୟନ ମଧ୍ୟ କରିପାରେ ନାହିଁ, ସେ କ'ଣ କରିବ? ଏହି ଶ୍ଲୋକରେ ତାହାର ଉପାୟ କହୁଛନ୍ତି। ଶ୍ରଦ୍ଧାବାନନସୂୟଶ୍ଚ ଶୃଣୁୟାଦପି ଯୋ ନରଃ ସୋପି ମୁକ୍ତଃ ଶୁଭାନ୍ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଯେଉଁ ଶ୍ରଦ୍ଧାବାନ ଓ ଦୋଷ ଦୃଷ୍ଟି ରହିତ ମନୁଷ୍ୟ ଏହି ଗୀତା ଗ୍ରନ୍ଥକୁ କେବଳ ଶୁଣିନେବ, ସେ ମଧ୍ୟ ଶରୀର ତ୍ୟାଗ କରିବା ପରେ ପୁଣ୍ୟକର୍ମାମାନଙ୍କର ଶୁଭ ଲୋକମାନ ପ୍ରାପ୍ତ ହେବ। ଶ୍ରଦ୍ଧାବାନନସୂୟଶ୍ଚ ପୁଣ୍ୟକର୍ମଣାମ୍। ଗୀତାର ବାଣୀକୁ ଯେଉଁ ରୂପେ ଶୁଣନ୍ତି, ତାହାକୁ ପ୍ରତ୍ୟକ୍ଷଠାରୁ ମଧ୍ୟ ଅଧିକ ପୂଜ୍ୟ ଭାବରେ ଅକ୍ଷରେ ଅକ୍ଷରେ ମାନୁଥିବା ବ୍ୟକ୍ତିକୁ ଶ୍ରଦ୍ଧାବାନ ଏବଂ ସେହି ବାଣୀରେ କେଉଁଠି କୌଣସି ବିଷୟରେ କିଞ୍ଚିନ୍ ମାତ୍ର ନ୍ୟୁନତା ନ ଦେଖୁଥିବା ବ୍ୟକ୍ତିକୁ ଅନସୂୟ କୁହାଯାଏ। ଏପରି ଶ୍ରଦ୍ଧାବାନ ଓ ଦୋଷ ଦୃଷ୍ଟି ଶୂନ୍ୟ ମନୁଷ୍ୟ କେବଳ ଗୀତା ଶୁଣିନେଲେ ମଧ୍ୟ ଦେହାବସାନ ପରେ ସମସ୍ତ ପାପରୁ ମୁକ୍ତ ହୋଇ ପୁଣ୍ୟକର୍ମାମାନଙ୍କର ଶୁଭ ଲୋକମାନ ପ୍ରାପ୍ତ ହୁଏ। ଏଠାରେ ଦୁଇଥର ଅପିପଦ ବ୍ୟବହାର କରିବାର ତାତ୍ପର୍ଯ୍ୟ ହେଲା, ଯିଏ ଗୀତାର ପ୍ରଚାର ଓ ଅଧ୍ୟୟନ କରେ ତା କଥା କ'ଣ କହିବା, ଯିଏ କେବଳ ଶୁଣେ ସେ ମଧ୍ୟ ଦେହାବସାନ ପରେ ସମସ୍ତ ପାପରୁ ମୁକ୍ତ ହୋଇ ପୁଣ୍ୟକର୍ମାମାନଙ୍କର ଶୁଭ ଲୋକମାନ ପ୍ରାପ୍ତ ହୁଏ। ମନୁଷ୍ୟର ବାଣୀରେ ପ୍ରାୟଶଃ ଭ୍ରମ, ପ୍ରମାଦ, ଲିପ୍ସା ଓ କରଣା ପାଟବ ଏ ଚାରୋଟି ଦୋଷ ଥାଏ। ଏଣୁ ମନୁଷ୍ୟର ବାଣୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ନୁହେଁ, କିନ୍ତୁ ଭଗବାନଙ୍କ ଦିବ୍ୟ ବାଣୀରେ ଏ ଚାରୋଟି ମଧ୍ୟରୁ କୌଣସି ଦୋଷ ରହି ନପାରେ। କାରଣ ଭଗବାନ ନିର୍ଦ୍ଦୋଷତାର ଚରମ ସୀମା ଅଟନ୍ତି, ଅର୍ଥାତ୍ ଭଗବାନଙ୍କଠାରୁ ଅଧିକ ନିର୍ଦ୍ଦୋଷତା କାହା ପାଖରେ ନଥାଏ। ତେଣୁ ଭଗବାନଙ୍କ ବଚନରେ କୌଣସି ପ୍ରକାର ସଂଶୟର ସମ୍ଭାବନା ନାହିଁ। ଗୀତା ଶ୍ରବଣକାରୀ କୌଣସି ବିଷୟ ବୁଝି ନ ପାରିଲେ, ନିଜ ବିଚାରରେ କୌଣସି ବିଷୟ ଯଥାର୍ଥ ନ ଲାଗିଲେ ବୁଝିବା ଉଚିତ ଯେ ମୋ ବୁଦ୍ଧିର ନ୍ୟୁନତା ହେତୁ ମୁଁ ବୁଝିପାରୁନାହିଁ। ଏହି ଭାବନାକୁ ଦୃଢ଼ ଭାବେ ଧାରଣ କରିନେଲେ ଅସୂୟା ଦୋଷ ଦୂର ହୋଇଯାଏ। ଭଗବାନଙ୍କ ପ୍ରତି ଅତ୍ୟଧିକ ଶ୍ରଦ୍ଧା ଓ ବିଶ୍ୱାସର ସହ ଭକ୍ତି ହେଲେ ମଧ୍ୟ ଅସୂୟା ଦୋଷ ରହେ ନାହିଁ। ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଭକ୍ତ ଥିଲେ। ସେ ପ୍ରତିଦିନ ଗୀତା ପାଠ କରି ଭାବ ବିଭୋର ଓ ଗଦଗଦ ହୋଇ କାନ୍ଦି ପକାଉଥିଲେ। ତାଙ୍କର ପାଠ ଶୁଦ୍ଧ ହେଉନଥିଲା, ବହୁତ ତ୍ରୁଟି ରହୁଥିଲା। ତାଙ୍କ ବିଷୟରେ କେହି ଜଣେ ଚୈତନ୍ୟ ମହାପ୍ରଭୁଙ୍କ ଆଗରେ ଅଭିଯୋଗ କଲେ, ମହାପ୍ରଭୁ, ଏ ବହୁତ ଠକୁଛି, ଶୁଦ୍ଧ କରି ତ ପଢ଼ି ପାରୁନାହିଁ, ଖାଲି କାନ୍ଦି ପକାଉଛି। ଚୈତନ୍ୟ ମହାପ୍ରଭୁ ତାଙ୍କୁ ପାଖକୁ ଡାକି ପଚାରିଲେ, ତୁମେ ଗୀତା ପାଠ କରୁଛ, କ'ଣ ତାର ଅର୍ଥ ବୁଝୁଛ? ସେ କହିଲେ, ନାଇଁ ପ୍ରଭୁ। ମହାପ୍ରଭୁ ପଚାରିଲେ, ତେବେ ତୁମେ କାନ୍ଦୁଛ କାହିଁକି? ସେ କହିଲେ, ମୁଁ ଅର୍ଜୁନ ଉବାଚ ପଢ଼ିଲା ବେଳେ ଅର୍ଜୁନ ଭଗବାନଙ୍କୁ ପଚାରୁଥିବାର ମୋତେ ପ୍ରତ୍ୟକ୍ଷ ଦେଖାଯାଉଛି ଏବଂ ଶ୍ରୀ ଭଗବାନ ଉବାଚ ପଢ଼ିଲା ବେଳେ ଭଗବାନ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଉଥିବାର ମୋତେ ପ୍ରତ୍ୟକ୍ଷ ଦେଖାଯାଉଛି। ଏହିଭଳି ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ କଥୋପକଥନ ହେଉଥିବାର ମୋତେ ପ୍ରତ୍ୟକ୍ଷ ଦେଖାଯାଉଛି। ମାତ୍ର ଅର୍ଜୁନ କ'ଣ ପଚାରୁଛନ୍ତି ଆଉ ଭଗବାନ କ'ଣ ଉତ୍ତର ଦେଉଛନ୍ତି ତାହା ମୁଁ ବୁଝିପାରୁନାହିଁ। ମୁଁ କେବଳ ସେ ଦୁହିଁଙ୍କୁ ଦର୍ଶନ କରି ଆନନ୍ଦିତ ହେଉଛି। ତାଙ୍କର ଏପରି ଶ୍ରଦ୍ଧା ଓ ଭକ୍ତି ଦେଖି ଚୈତନ୍ୟ ମହାପ୍ରଭୁ ବହୁତ ଖୁସି ହେଲେ। ଏହିଭଳି ଶ୍ରଦ୍ଧା ଓ ଭକ୍ତି ସମ୍ପନ୍ନ ମନୁଷ୍ୟ କେବଳ ଗୀତା ଶୁଣିଲେ ମଧ୍ୟ ତାଙ୍କର ମୁକ୍ତିର କୌଣସି ସନ୍ଦେହ ରହେ ନାହିଁ। ସେ ଦେହାବସାନ ପରେ ସମସ୍ତ ପାପରୁ ମୁକ୍ତ ହୋଇ ପୁଣ୍ୟକର୍ମୀମାନଙ୍କର ଶୁଭଲୋକ ପ୍ରାପ୍ତି ହୁଅନ୍ତି। ସକାମ ଭାବରେ ଯଜ୍ଞ ଅନୁଷ୍ଠାନ ଆଦି ପୁଣ୍ୟକର୍ମ କରୁଥିବା ବ୍ୟକ୍ତିକୁ ଏଠାରେ ପୁଣ୍ୟକର୍ମଣାମ ପଦର ଅନ୍ତର୍ଗତ କରିବା ଅନୁଚିତ, କାରଣ ଭଗବାନ ସେମାନଙ୍କୁ ବଡ଼ ମନେ କରିନାହାନ୍ତି, ବରଂ କହିଛନ୍ତି ଯେ ସେମାନେ ବାରମ୍ବାର ଜନ୍ମ ମୃତ୍ୟୁ ଲାଭ କରନ୍ତି। ଯେଉଁ ପୁଣ୍ୟକର୍ମା ଭକ୍ତମାନେ ଭଗବାନଙ୍କର ପ୍ରେମ, ଦର୍ଶନ ଆଦି ଲାଭ କରିଛନ୍ତି, ଏଠାରେ ସେହିମାନେ ହିଁ ଗ୍ରହଣୀୟ। ଏପରି ପୁଣ୍ୟକର୍ମା ଭକ୍ତମାନଙ୍କୁ ନିଜ ନିଜର ଇଷ୍ଟ ଅନୁସାରେ ବୈକୁଣ୍ଠ, ସାକେତ, ଗୋଲୋକ, କୈଳାସ ଆଦି ଯେଉଁ ଦିବ୍ୟ ଲୋକ ପ୍ରାପ୍ତ ହୁଏ, ଅସୂୟା ଦୋଷ ରହିତ ଶ୍ରଦ୍ଧାବାନ ମନୁଷ୍ୟକୁ ଗୀତା ଶ୍ରବଣ ମାତ୍ରକେ ସେହି ଲୋକ ପ୍ରାପ୍ତ ହୁଏ। ପରିଶିଷ୍ଟ ଭାବ ଶୁଭା ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଶ୍ରଦ୍ଧା ଓ ଭକ୍ତିର ତାରତମ୍ୟ ଯୋଗୁଁ ଗୀତା ଶୁଣିବାରେ ତାରତମ୍ୟ ଦେଖାଯାଏ।
ଏବଂ ଶୁଣିବାର ତାରତମ୍ୟ ଅନୁସାରେ ଶ୍ରୋତା ସ୍ୱର୍ଗାଦି ଲୋକରୁ ଆରମ୍ଭ କରି ଭଗବତ ଲୋକ ପର୍ଯ୍ୟନ୍ତ ଅଧିକାର ପାଏ। ଅର୍ଥାତ୍ ଶ୍ରଦ୍ଧା ଓ ଭକ୍ତି ଅଧିକ ଥିଲେ ସେ ଭଗବାନଙ୍କ ଧାମ ପ୍ରାପ୍ତ ହେବ ଏବଂ କମ୍ ଥିଲେ ଅନ୍ୟ ଲୋକମାନେ ପ୍ରାପ୍ତ ହେବ। ଗୀତା ଅଧ୍ୟୟନ ଓ ଶ୍ରବଣ କଥା କ'ଣ? କେବଳ ପାଖରେ ଗୀତା ବହି ରଖିବାର ମହାତ୍ମ୍ୟ ମଧ୍ୟ ଯଥେଷ୍ଟ। ଏ ବିଷୟରେ ଏକ ଘଟଣା ଶୁଣାଯାଏ। ଜଣେ ସିପାହୀ ଥିଲା। ସେ ଦିନେ ରାତିରେ କୌଣସି ସ୍ଥାନରୁ ତା ଘରକୁ ଯାଉଥାଏ। ହଠାତ୍ ସେ ଜହ୍ନ ଆଲୁଅରେ କୌଣସି ଗଛ ତଳେ ଗୋଟିଏ ସୁନ୍ଦରୀ ସ୍ତ୍ରୀକୁ ଦେଖିପାରିଲା। ତା ସହିତ କଥାବାର୍ତ୍ତା କରିବାରୁ ସ୍ତ୍ରୀ ଲୋକଟି କହିଲା, ମୁଁ ତୁମ ସାଥିରେ ଯାଇପାରେ କି? ସିପାହୀ କହିଲା, ହଁ, ଆସ। ସିପାହୀ କଥା ଶୁଣି ସେହି ସ୍ତ୍ରୀ ରୂପଧାରୀ ଡାହାଣୀ ତା ପଛେ ପଛେ ତା ଘରକୁ ଆସିଲା। ଏମିତି ସେ ସବୁଦିନ ସିପାହୀ ନିକଟକୁ ଆସେ, ତା ପାଖରେ ଶୁଏ, ତା ସହିତ ସହବାସ କରେ ଓ ସକାଳ ହେଲେ ଚାଲିଯାଏ। ଏହି ରୂପେ ସେ ସିପାହୀର ରକ୍ତ ଶୋଷଣ କରି ଧୀରେ ଧୀରେ ତାର ଶକ୍ତି କ୍ଷୀଣ କରିବାକୁ ଲାଗିଲା। ଦିନେ ରାତିରେ ସେ ଦୁହେଁ ଶୋଇଗଲେ, ଅଥଚ ବିଜୁଳି ବତି ସେମିତି ଜଳୁଥାଏ। ସିପାହୀ କହିଲା, ଏ ବିଜୁଳି ବତିଟା ଟିକେ ଲିଭାଇଦେଲ। ସେ ସେମିତି ଶୋଇ ରହି ହାତ ଲମ୍ବେଇ ବତି ଲିଭାଇଦେଲା। ଏହା ଦେଖି ସିପାହୀ ଜାଣିପାରିଲା ଯେ ବାସ୍ତବରେ ଇଏ ସାଧାରଣ ସ୍ତ୍ରୀ ନୁହେଁ, ଇଏ ନିଶ୍ଚୟ ଡାହାଣୀ। ସେ ବହୁତ ଡରିଗଲା। ଡାହାଣୀ ତାକୁ ଧମକ ଦେଖାଇ କହିଲା, ଦେଖ, ଯଦି ତୁ କାହାକୁ ମୋ କଥା କହିବୁ ତୋତେ ମାରିଦେବି। ଏହିପରି ସେହି ଡାହାଣୀ ସବୁଦିନ ରାତିରେ ଆସେ ଓ ସକାଳୁ ଚାଲିଯାଏ। ସିପାହୀର ଦେହ ଦିନକୁ ଦିନ ଶୁଖିବାକୁ ଲାଗିଲା। ଗାଁ ଲୋକେ ପଚାରିଲେ, ଆରେ ଭାଇ, ତୁମେ ଏତେ ଶୁଖି ଯାଉଛ କାହିଁକି? ତମର କ'ଣ ହୋଇଛି? କିନ୍ତୁ ଡାହାଣୀ ଡରରେ ସେ କାହାକୁ କିଛି କହୁନଥାଏ। ଦିନେ ସେ ଦୋକାନକୁ କୌଣସି ଔଷଧ ଆଣିବାକୁ ଯାଇଥିଲା। ଦୋକାନୀ ପୁଡ଼ିଆରେ ଔଷଧ ବାନ୍ଧି ତାକୁ ଦେଲା। ସେ ପକେଟରେ ସେହି ପୁଡ଼ିଆଟି ରଖି ଘରକୁ ଫେରିଲା। ସବୁଦିନ ଭଳି ସେ ଦିନ ରାତିରେ ମଧ୍ୟ ଡାହାଣୀ ଆସିଲା, କିନ୍ତୁ ସେ ତା ପାଖକୁ ନ ଆସି ଦୂରରେ ଠିଆ ହୋଇ ତାକୁ କହିଲା, ତୁ ତୋ ପକେଟରେ ଥିବା ପୁଡ଼ିଆଟିକୁ ଫୋପାଡ଼ି ଦେ। ସିପାହୀ ଜାଣିପାରିଲା ଯେ ପୁଡ଼ିଆରେ ନିଶ୍ଚିତ ଭାବେ କୌଣସି କରାମତି ଅଛି, ନହେଲେ ଡାହାଣୀ ଆଜି ମୋ ପାଖକୁ ନ ଆସି ବାହାରେ ଠିଆ ହୋଇଥାନ୍ତା କାହିଁକି? ସିପାହୀ ପୁଡ଼ିଆଟିକୁ ଫୋପାଡ଼ିବାକୁ ମନା କଲା। ଡାହାଣୀ ଯେତେ କହିଲେ ବି ସେ ତା କଥା ଶୁଣିଲା ନାହିଁ। ଡାହାଣୀ ତା ଉଦ୍ୟମ ସଫଳ ନ ହେବା ଜାଣି ସେଠାରୁ ପଳାଇଗଲା। ସିପାହୀ ପକେଟରୁ ପୁଡ଼ିଆଟିକୁ କାଢ଼ି ଦେଖିଲା ବେଳକୁ ଗୀତା ଶ୍ଳୋକ ଲେଖାଯାଇଥିବା ଚିରା କାଗଜ ଖଣ୍ଡିକରେ ଔଷଧ ବନ୍ଧା ହୋଇଛି। ଏହିପରି ଗୀତାର ପ୍ରଭାବ ଦେଖି ସିପାହୀ ସବୁବେଳେ ତା ପକେଟରେ ଗୀତା ବହି ରଖିଲା। ତାପରେ ଡାହାଣୀ ଆଉ ତା ପାଖ ମାଡ଼ିଲା ନାହିଁ। ଭଗବାନ ପୂର୍ବ ଶ୍ଳୋକରେ ଗୀତା ଶ୍ରବଣର ମାହାତ୍ମ୍ୟ କହିଲେ। ଏବେ ଅର୍ଜୁନଙ୍କ ସ୍ଥିତି, ଅବସ୍ଥା ଇତ୍ୟାଦି ବିଷୟରେ ଜାଣି ମଧ୍ୟ ଶ୍ରୀମଦ୍ ଭଗବଦ ଗୀତା ଶ୍ରବଣର ମାହାତ୍ମ୍ୟ ସମସ୍ତଙ୍କ ସମକ୍ଷରେ ପ୍ରକାଶ କରିବା ଉଦ୍ଦେଶ୍ୟରେ ଏହି ଶ୍ଳୋକରେ ଅର୍ଜୁନଙ୍କୁ ପଚାରୁଛନ୍ତି। କଚିଦେତଚ୍ଛୁତಂ ପାର୍ଥ ତ୍ୱୟୈକାଗ୍ରେଣ ଚେତସା କଚିଦଜ୍ଞାନ ସମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। ହେ ପୃଥାନନ୍ଦନ, ତୁମେ ଏକାଗ୍ର ଚିତ୍ତରେ ଏହାକୁ ଶୁଣିଲ ତ? ହେ ଧନଞ୍ଜୟ, ତୁମର ଅଜ୍ଞାନ ଜନିତ ମୋହ ନଷ୍ଟ ହେଲା ତ? କଚିଦେତଚ୍ଛୁତಂ ପାର୍ଥ ତ୍ୱୟୈକାଗ୍ରେଣ ଚେତସା। ଏତତ୍ ଶବ୍ଦଟି ଅତ୍ୟନ୍ତ ସମୀପତାର ବାଚକ ଏବଂ ଏଠାରେ 71ତମ ଶ୍ଳୋକଟି ଅତ୍ୟନ୍ତ ସମୀପବର୍ତ୍ତୀ। 69ତମ ଓ 70ତମ ଶ୍ଳୋକରେ ବର୍ଣ୍ଣିତ ଗୀତାର ପ୍ରଚାରକାରୀ ଓ ଅଧ୍ୟୟନକାରୀଙ୍କର ମହିମା ସମ୍ବନ୍ଧରେ ଅର୍ଜୁନଙ୍କର କୌଣସି ପ୍ରଶ୍ନ ନଥିଲା। ତେଣୁ ପୂର୍ବ 71ତମ ଶ୍ଳୋକକୁ ଲକ୍ଷ୍ୟ କରି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ମନୁଷ୍ୟ ଶ୍ରଦ୍ଧାପୂର୍ବକ ଦୋଷ ଦୃଷ୍ଟି ରହିତ ହୋଇ ଗୀତା ଶ୍ରବଣ କରିବା ଉଚିତ। ଏକଥା ତୁମେ ମନ ଦେଇ ଶୁଣିଲ କି ନାହିଁ? ଅର୍ଥାତ୍ ତୁମେ ଶ୍ରଦ୍ଧାପୂର୍ବକ ଓ ଦୋଷ ଦୃଷ୍ଟି ରହିତ ହୋଇ ଗୀତା ଶୁଣିଲ କି ନାହିଁ? ଏକାଗ୍ରେଣ ଚେତସା କହିବାର ତାତ୍ପର୍ଯ୍ୟ ହେଲା, ଗୀତାରେ ମଧ୍ୟ ଯେଉଁ ଅତ୍ୟନ୍ତ ଗୋପନୀୟ ରହସ୍ୟ କହିବାକୁ ମୁଁ ପୂର୍ବ 64ତମ ଶ୍ଳୋକରେ ପ୍ରତିଶ୍ରୁତି ଦେଇଥିଲି, 67ତମ ଶ୍ଳୋକରେ ଇଦಂ ତେ ନାତପସ୍କାୟ କହି ଯାହା ସମସ୍ତଙ୍କ ଆଗରେ କହିବାକୁ ବାରଣ କରିଥିଲି ଏବଂ ମୋ ଉପଦେଶ ମଧ୍ୟରୁ ମୁଁ ଯାହାକୁ ପରମ ବଚନ କହିଲି, ସେହି ସର୍ବଗୁହ୍ୟତମ ଶରଣାଗତି ବିଷୟକୁ ତୁମେ ମନ ଦେଇ ଶୁଣିଲ କି ନାହିଁ? ସେଥିପ୍ରତି ଧ୍ୟାନ ଦେଲ କି ନାହିଁ? କଚିଦଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। ଭଗବାନ ଦ୍ୱିତୀୟ ପ୍ରଶ୍ନ କରୁଛନ୍ତି ଯେ ତୁମର ଅଜ୍ଞାନ ଜନିତ ମୋହ ନଷ୍ଟ ହେଲା କି ନାହିଁ? ଯଦି ନଷ୍ଟ ହୋଇଗଲା, ତାହେଲେ ତୁମେ ମୋ ଉପଦେଶ ଶୁଣିଛ, ଆଉ ଯଦି ନଷ୍ଟ ନ ହୋଇଛି ତାହେଲେ ତୁମେ ମୋର ଏହି ରହସ୍ୟମୟ ଉପଦେଶ ଏକାଗ୍ର ହୋଇ ଶୁଣିନାହଁ। କାରଣ ଏହା ସୁନିଶ୍ଚିତ ନିୟମ ଯେ ଦୋଷ ଦୃଷ୍ଟି ରହିତ ହୋଇ ଯେ ଶ୍ରଦ୍ଧାପୂର୍ବକ ଗୀତୋପଦେଶ ଶୁଣେ, ତାର ମୋହ ନଷ୍ଟ ହୋଇଯାଏ। ପାର୍ଥ ସମ୍ବୋଧନ କରି ଭଗବାନ ଅତ୍ୟନ୍ତ ଆତ୍ମୀୟତା ଓ ପ୍ରେମର ସହିତ ପଚାରୁଛନ୍ତି ଯେ ତୁମର ମୋହ ନଷ୍ଟ ହେଲା କି ନାହିଁ? ପ୍ରଥମ ଅଧ୍ୟାୟର 25 ଶ୍ଳୋକରେ ଭଗବାନ ମଧ୍ୟ ଅର୍ଜୁନଙ୍କୁ ଶୁଣିବା ପାଇଁ ଉନ୍ମୁଖ କରିବା ଉଦ୍ଦେଶ୍ୟରେ ପାର୍ଥ ସମ୍ବୋଧନ କରି ସର୍ବପ୍ରଥମେ କହିବା ଆରମ୍ଭ କଲେ ଏବଂ କହିଲେ ଯେ ହେ ପାର୍ଥ, ଯୁଦ୍ଧ ନିମିତ୍ତ ଏକତ୍ରିତ ହୋଇଥିବା ଏହି କୁଟୁମ୍ବମାନଙ୍କୁ ଦେଖ। ଏପରି କହିବାର ଉଦ୍ଦେଶ୍ୟ ଥିଲା ଯେ ଅର୍ଜୁନଙ୍କ ଅନ୍ତଃକରଣରେ ଲୁକ୍କାୟିତ କୌଟୁମ୍ବିକ ମୋହ ଜାଗ୍ରତ ହେଉ ଏବଂ ସେହି ମୋହରୁ ମୁକ୍ତ ହେବା ପାଇଁ ତାଙ୍କର ବ୍ୟାକୁଳତା ଜାଗ୍ରତ ହେଉ। ଫଳରେ ସେ କେବଳ ମୋର ସମ୍ମୁଖ ହୋଇ ଶୁଣିବାକୁ ତତ୍ପର ହେବେ। ବର୍ତ୍ତମାନ ସେହି ମୋହ ଦୂର ହେବା ବିଷୟରେ ଉପସଂହାର କରି ଭଗବାନ ପାର୍ଥ ବୋଲି ସମ୍ବୋଧନ କରିଛନ୍ତି। ଧନଞ୍ଜୟ ସମ୍ବୋଧନ ଦ୍ୱାରା ଭଗବାନ କହୁଛନ୍ତି ଯେ ତୁମେ ଲୌକିକ ଧନ ଦୃଷ୍ଟିରୁ ଧନଞ୍ଜୟ ରାଜାମାନଙ୍କର ଧନ ଉପରେ ବିଜୟୀ ହୋଇଛ। ଏବେ ଏହି ବାସ୍ତବିକ ତତ୍ତ୍ୱ ରୂପକ ଧନ ପ୍ରାପ୍ତ କରି ନିଜର ମୋହ ନଷ୍ଟ କର ଏବଂ ତାତ୍ତ୍ୱିକ ଅର୍ଥ ଦୃଷ୍ଟିରୁ ଧନଞ୍ଜୟ ହୋଇଯାଅ। ପୂର୍ବ ଶ୍ଳୋକରେ ଭଗବାନ ଯେଉଁ ପ୍ରଶ୍ନ କରିଥିଲେ, ଅର୍ଜୁନ ଏବେ ତାହାର ଉତ୍ତରରେ ଦେଉଛନ୍ତି। ଅର୍ଜୁନ ଉବାଚ, ନଷ୍ଟୋ ମୋହ ସ୍ମୃତିର୍ଲବ୍ଧା ତ୍ୱତ୍ପ୍ରସାଦାନ୍ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ମୋହ ନଷ୍ଟ ହୋଇଗଲା ଏବଂ ମୁଁ ସ୍ମୃତି ପ୍ରାପ୍ତ ହେଲି। ମୁଁ ସନ୍ଦେହ ରହିତ ହୋଇ ସ୍ଥିତ ହୋଇଛି। ଏବେ ମୁଁ ଆପଣଙ୍କର ଆଜ୍ଞା ପାଳନ କରିବି। ନଷ୍ଟ ମୋହ ସ୍ମୃତିର୍ଲବ୍ଧା ତ୍ୱତ୍ପ୍ରସାଦାନ୍ମୟାଚ୍ୟୁତ। ଅର୍ଜୁନ ଏଠାରେ ଭଗବାନଙ୍କ ପାଇଁ ଅଚ୍ୟୁତ ସମ୍ବୋଧନ ପ୍ରୟୋଗ କରିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ଜୀବ ତ ଚ୍ୟୁତ ହୋଇଯାଏ, ଅର୍ଥାତ୍ ନିଜ ସ୍ୱରୂପରୁ ବିମୁଖ ହୋଇଯାଏ, ପତନ ଆଡ଼କୁ ଚାଲିଯାଏ। ମାତ୍ର ଭଗବାନ କେବେ ଚ୍ୟୁତ ହୁଅନ୍ତି ନାହିଁ, ସେ ସର୍ବଦା ଏକରସ ରହନ୍ତି। ଏ କଥାକୁ ସୂଚିତ କରିବା ନିମିତ୍ତ ଗୀତାରେ ଅର୍ଜୁନ ମୋଟ ତିନିଥର ଅଚ୍ୟୁତ ସମ୍ବୋଧନ ପ୍ରୟୋଗ କରିଛନ୍ତି। ପ୍ରଥମ ଥର ଅଚ୍ୟୁତ ସମ୍ବୋଧନ ଦ୍ୱାରା ଅର୍ଜୁନ ଭଗବାନଙ୍କୁ କହିଲେ, ଉଭୟ ସେନାଙ୍କ ମଧ୍ୟରେ ମୋ ରଥ ଠିଆ କର। ଏପରି ଆଦେଶ ଦେବା ସତ୍ତ୍ୱେ ଭଗବାନଙ୍କଠାରେ କୌଣସି ବିକାର ଆସିଲା ନାହିଁ। ଦ୍ୱିତୀୟ ଥର ଏହି ସମ୍ବୋଧନ ଦ୍ୱାରା ଅର୍ଜୁନ ଭଗବାନଙ୍କ ବିଶ୍ୱରୂପର ସ୍ମୃତି ଓ ପ୍ରାର୍ଥନା କଲେ, ତେବେ ବି ଭଗବାନଙ୍କଠାରେ କୌଣସି ବିକାର ଆସିଲା ନାହିଁ। ଶେଷ ଥର ଏଠାରେ ଏହି ସମ୍ବୋଧନ ଦ୍ୱାରା ଅର୍ଜୁନ ସନ୍ଦେହ ରହିତ ହୋଇ କହୁଛନ୍ତି, ଏବେ ମୁଁ ଆପଣଙ୍କ ଆଜ୍ଞା ପାଳନ କରିବି। ତଥାପି ଭଗବାନଙ୍କଠାରେ କୌଣସି ବିକାର ଆସିଲା ନାହିଁ। ତାତ୍ପର୍ଯ୍ୟ ହେଲା, ଅର୍ଜୁନଙ୍କର ତ ଆଦି, ମଧ୍ୟ ଓ ଅନ୍ତରେ ତିନି ପ୍ରକାର ଅବସ୍ଥା ହେଲା, ମାତ୍ର ଆଦି, ମଧ୍ୟ ଓ ଅନ୍ତରେ ଭଗବାନଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଅର୍ଥାତ୍ ସେ ଏକରସ ରହିଲେ, ସମ ରହିଲେ। ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନ ଶିଷ୍ୟସ୍ତେହಂ ସାଧି ମାଂ ତ୍ୱାಂ ପ୍ରପନ୍ନମ କହି ଭଗବାନଙ୍କର ଶରଣାଗତ ହେଲେ। ଏହି ଶ୍ଳୋକରେ ସେହି ଶରଣାଗତି ପୂର୍ଣ୍ଣତ୍ୱ ଲାଭ ହେଲା। ଦଶମ ଅଧ୍ୟାୟ ଶେଷରେ ଭଗବାନ ଅର୍ଜୁନଙ୍କୁ କହିଲେ, ତୁମର ଅଧିକ ଜାଣିବାରେ କି ପ୍ରୟୋଜନ? ମୁଁ ସମଗ୍ର ସଂସାରକୁ ଏକ ଅଂଶରେ ବ୍ୟାପ୍ତ କରି ସ୍ଥିତ ହୋଇଛି। ଏ କଥା ଶୁଣି ଅର୍ଜୁନଙ୍କ ମନରେ ବିଶେଷ ଭାବଜାତ ହେଲା। ସେ ଭାବିଲେ, ସତରେ ଭଗବାନ କେଡ଼େ ଅଲୌକିକ। ଭଗବାନଙ୍କର ଅଲୌକିକତା ପ୍ରତି ଦୃଷ୍ଟି ଯିବାରୁ ଅର୍ଜୁନଙ୍କୁ ଏକ ଆଲୋକର ସନ୍ଧାନ ମିଳିଲା। ସେହି ସନ୍ଧାନର ପ୍ରସନ୍ନତାରେ ତାଙ୍କ ମୁଖରୁ ବାହାରି ପଡ଼ିଲା, ମୋର ମୋହ ଚାଲିଗଲା, ମୋହୟಂ ବିଗତ ମମ। ମାତ୍ର ଭଗବାନଙ୍କର ବିରାଟ ରୂପ ଦର୍ଶନ କରି ଭୟ ହେତୁ ଅର୍ଜୁନଙ୍କ ହୃଦୟରେ ଯେତେବେଳେ ଅସ୍ଥିରତା ସୃଷ୍ଟି ହେଲା, ସେତେବେଳେ ଭଗବାନ କହିଲେ ଯେ ଏହା ତୁମର ମୂଢ଼ ଭାବ, ତୁମେ ବ୍ୟଥିତ ଓ ମୋହିତ ହୁଅ ନାହିଁ। ମାତେ ବ୍ୟଥା ମାଚ ବିମୂଢ଼ ଭାବ। ଏଥିରୁ ପ୍ରମାଣିତ ହେଉଛି ଯେ ସେତେବେଳ ପର୍ଯ୍ୟନ୍ତ ଅର୍ଜୁନଙ୍କର ମୋହ ନଷ୍ଟ ହୋଇନଥିଲା। ବର୍ତ୍ତମାନ ସର୍ବଜ୍ଞ ଭଗବାନ ପଚାରିବାରୁ ଅର୍ଜୁନ ଏଠାରେ କହୁଛନ୍ତି, ମୋର ମୋହ ନଷ୍ଟ ହୋଇଗଲା ଏବଂ ମୋତେ ତତ୍ତ୍ୱର ଅନାଦି ସ୍ମୃତି ପ୍ରାପ୍ତ ହେଲା। ନଷ୍ଟ ମୋହ ସ୍ମୃତିର୍ଲବ୍ଧା। ଅନ୍ତଃକରଣର ସ୍ମୃତି ଓ ତତ୍ତ୍ୱର ସ୍ମୃତିରେ ବହୁତ ପାର୍ଥକ୍ୟ ରହିଛି। ପ୍ରମାଣ ଦ୍ୱାରା ପ୍ରମେୟର ଜ୍ଞାନ ହୁଏ।
ମାତ୍ର ପରମାତ୍ମା ତତ୍ତ୍ୱ ଅପ୍ରମେୟ, ତେଣୁ ପରମାତ୍ମା ପ୍ରମାଣ ଦ୍ୱାରା ବ୍ୟାପ୍ୟ ହୋଇପାରିବେ ନାହିଁ। ଅର୍ଥାତ୍ ପରମାତ୍ମା ପ୍ରମାଣର ଅନ୍ତର୍ଗତ ହେବା ଭଳି ତତ୍ତ୍ୱ ନୁହନ୍ତି। ସମଗ୍ର ସଂସାର ପ୍ରମାଣର ଅନ୍ତର୍ଗତ ଏବଂ ପ୍ରମାଣ ପ୍ରମାତାର ଅନ୍ତର୍ଗତ। ପ୍ରମାତା ଏକ ଏବଂ ପ୍ରମାଣ ଅନେକ। ପ୍ରମାଣ ସମ୍ବନ୍ଧରେ କେହି କେହି ପ୍ରତ୍ୟକ୍ଷ, ଅନୁମାନ ଓ ଆଗମ ଏ ତିନୋଟିକୁ ମୁଖ୍ୟ ପ୍ରମାଣ ମନେ କରନ୍ତି। ଅନ୍ୟ କେହି ପ୍ରତ୍ୟକ୍ଷ, ଅନୁମାନ, ଉପମାନ ଓ ଶବ୍ଦ ଏହି ଚାରୋଟିକୁ ପ୍ରମାଣ ମନେ କରନ୍ତି ତଥା ଆଉ କେହି ଏ ଚାରୋଟି ବ୍ୟତୀତ ଅର୍ଥାପତ୍ତି, ଅନୁପଲବ୍ଧି ଓ ଐତିହ୍ୟକୁ ମଧ୍ୟ ପ୍ରମାଣ ମନେ କରନ୍ତି। ଏହି ରୂପେ ପ୍ରମାଣକୁ ମାନିବାରେ ଅନେକ ମତଭେଦ ରହିଛି। ମାତ୍ର ପ୍ରମାତା ବିଷୟରେ କାହାରି କୌଣସି ମତଭେଦ ନାହିଁ। ପ୍ରତ୍ୟକ୍ଷ, ଅନୁମାନ ଆଦି ପ୍ରମାଣ ବୃତ୍ତି ରୂପ ଅଟେ, କିନ୍ତୁ ପ୍ରମାତା ବୃତ୍ତି ରୂପ ନୁହେଁ, ତାହା ସ୍ୱୟଂ ଅନୁଭବ ରୂପ। ସ୍ମୃତି ଶବ୍ଦର ଯେଉଁଠି ବ୍ୟାଖ୍ୟା କରାଯାଇଛି, ସେଠାରେ ତାହାର ନିମ୍ନ ଲକ୍ଷଣ ଗୁଡ଼ିକ ବର୍ଣ୍ଣନା ହୋଇଛି। ପ୍ରଥମରେ ଅନୁଭୂତ ବିଷୟା ସମ୍ପ୍ରମୋଷଃ ସ୍ମୃତି, ଅନୁଭୂତ ବିଷୟ ଲୁକ୍କାୟିତ ନ ହେବା ଅର୍ଥାତ୍ ପ୍ରକାଶ ପାଇବା ସ୍ମୃତି ଅଟେ। ଦ୍ୱିତୀୟରେ ସଂସ୍କାର ମାତ୍ର ଜନ୍ୟମ ଜ୍ଞାନମ ସ୍ମୃତି, ସଂସ୍କାର ଜନିତ ଓ ଜ୍ଞାନଜନିତ ହୋଇଥିଲେ ତାହାକୁ ସ୍ମୃତି କୁହାଯାଏ। ଏହି ସ୍ମୃତି ଅନ୍ତଃକରଣର ଏକ ବୃତ୍ତି। ଏହି ବୃତ୍ତି ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା ଓ ସ୍ମୃତି ଏପରି ପାଞ୍ଚ ପ୍ରକାର ଅଟେ ଏବଂ ପ୍ରତ୍ୟେକ ବୃତ୍ତିର ଦୁଇଟି ଲେଖାଏଁ ଭେଦ ରହିଛି, କ୍ଳିଷ୍ଟ ଏବଂ ଅକ୍ଳିଷ୍ଟ। ସଂସାରର ବୃତ୍ତି ରୂପକ ସ୍ମୃତି କ୍ଳିଷ୍ଟ ଅର୍ଥାତ୍ ବନ୍ଧନକାରକ ଏବଂ ଭଗବତ ସମ୍ବନ୍ଧୀୟ ବୃତ୍ତି ରୂପକ ସ୍ମୃତି ଅକ୍ଳିଷ୍ଟ ଅର୍ଥାତ୍ କ୍ଳେଶ ଦୂରକାରୀ। ଏ ସମସ୍ତ ବୃତ୍ତିର କାରଣ ହେଉଛି ଅବିଦ୍ୟା। ମାତ୍ର ପରମାତ୍ମା ଅବିଦ୍ୟା ରହିତ। ଏଣୁ ପରମାତ୍ମାଙ୍କ ସ୍ମୃତି ସ୍ୱୟଂ ଦ୍ୱାରା ହୁଏ, ବୃତ୍ତି ବା କରଣ ଦ୍ୱାରା ନୁହେଁ। ପରମାତ୍ମାଙ୍କ ସ୍ମୃତି ଥରେ ଜାଗ୍ରତ ହୋଇଗଲେ ଆଉ କେବେ ତାହାର ବିସ୍ମୃତି ହୁଏ ନାହିଁ। ମାତ୍ର ଅନ୍ତଃକରଣର ବୃତ୍ତିରେ ସ୍ମୃତି ଓ ବିସ୍ମୃତି ହୁଏ। ଅସତ୍ ସଂସାରକୁ ସତ୍ତା ଓ ମହତ୍ତ୍ୱ ଦେବାରୁ ହିଁ ପରମାତ୍ମା ତତ୍ତ୍ୱର ବିସ୍ମୃତି ହୋଇଛି। ଏହି ବିସ୍ମୃତି ଅନାଦି କାଳରୁ ରହିଛି। ଅନାଦି କାଳରୁ ଥିଲେ ମଧ୍ୟ ଏହାର ଅନ୍ତ ହୁଏ। ଯେତେବେଳେ ଏହା ଅନ୍ତ ହୋଇଯାଏ ଏବଂ ନିଜ ସ୍ୱରୂପର ସ୍ମୃତି ଜାଗ୍ରତ ହୁଏ, ସେତେବେଳେ ଏହାକୁ ସ୍ମୃତିର୍ଲବ୍ଧା କହନ୍ତି। ଅର୍ଥାତ୍ ଅସତ୍ ସମ୍ବନ୍ଧ ଯୋଗୁଁ ଯେଉଁ ସ୍ମୃତି ସୁଷୁପ୍ତି ରୂପେ ଥିଲା, ତାହା ଜାଗ୍ରତ ହୋଇଗଲା। ଯେପରି ସୁପ୍ତ ବ୍ୟକ୍ତି ଓ ମୃତ ବ୍ୟକ୍ତି ମଧ୍ୟରେ ବହୁତ ପାର୍ଥକ୍ୟ ଥାଏ, ସେହିପରି ଅନ୍ତଃକରଣର ସ୍ମୃତି ଓ ବିସ୍ମୃତି ମଧ୍ୟରେ ବହୁତ ପାର୍ଥକ୍ୟ ଥାଏ। ଅନ୍ତଃକରଣର ସ୍ମୃତି ଓ ବିସ୍ମୃତି ମୃତ ପରି ଜଡ଼, ମାତ୍ର ସ୍ୱରୂପର ସ୍ମୃତି ସୁପ୍ତ, ଜଡ଼ ନୁହେଁ। କେବଳ ଜଡ଼କୁ ଆଦର କରିଥିବାରୁ ସୁପ୍ତ ବ୍ୟକ୍ତି ପରି ବାହ୍ୟ ଭାବେ ସେହି ସ୍ମୃତି ଲୁପ୍ତ ବା ଆବୃତ ହୋଇ ରହେ। ଆବରଣ ଦୂର ହେଲେ ସ୍ମୃତି ପ୍ରକାଶ ପାଏ ଏବଂ ଏହାକୁ ସ୍ମୃତିର୍ଲବ୍ଧା କହନ୍ତି। ଅର୍ଥାତ୍ ପୂର୍ବରୁ ବିଦ୍ୟମାନ ଥିବା ତତ୍ତ୍ୱ ପ୍ରକଟିତ ହେବାକୁ ସ୍ମୃତି କହନ୍ତି ଏବଂ ଆବରଣ ଦୂର ହେବାକୁ ଲୁବ୍ଧା କହନ୍ତି। ସାଧକମାନଙ୍କର ରୁଚି ଅନୁସାରେ ଏହି ସ୍ମୃତିର ତିନୋଟି ପ୍ରଭେଦ ଅଛି। ପ୍ରଥମରେ କର୍ମଯୋଗ ଅର୍ଥାତ୍ ନିଷ୍କାମ ଭାବର ସ୍ମୃତି, ଦ୍ୱିତୀୟରେ ଜ୍ଞାନଯୋଗ ଅର୍ଥାତ୍ ନିଜ ସ୍ୱରୂପର ସ୍ମୃତି ଏବଂ ତୃତୀୟରେ ଭକ୍ତିଯୋଗ ଅର୍ଥାତ୍ ଭଗବତ ସମ୍ବନ୍ଧର ସ୍ମୃତି। ଏହିଭଳି ତିନୋଟି ଯାକ ଯୋଗର ସ୍ମୃତି ଜାଗ୍ରତ ହୁଏ, କାରଣ ଏହି ତିନୋଟି ଯୋଗ ସ୍ୱତଃସିଦ୍ଧ ଓ ନିତ୍ୟ। ଏହି ତିନୋଟି ଯୋଗ ଯେତେବେଳେ ବୃତ୍ତିର ବିଷୟ ହୋଇଯାଆନ୍ତି, ସେତେବେଳେ ଏଗୁଡ଼ିକ ସାଧନା ବୋଲାନ୍ତି। ମାତ୍ର ସ୍ୱରୂପ ଦୃଷ୍ଟିରୁ ଏ ତିନୋଟି ନିତ୍ୟ, ତେଣୁ ନିତ୍ୟର ପ୍ରାପ୍ତିକୁ ସ୍ମୃତି କହନ୍ତି। ତାତ୍ପର୍ଯ୍ୟ ହେଲା, ଏହି ସାଧନା ଗୁଡ଼ିକ ବିସ୍ମୃତ ହୋଇଯାଇଛି, ଲୋପ ପାଇଯାଇ ନାହିଁ। ଅସତ୍ ସଂସାରର ପଦାର୍ଥ ଗୁଡ଼ିକୁ ଆଦର କଲେ ଅର୍ଥାତ୍ ସେଗୁଡ଼ିକୁ ସତ୍ତା ଓ ମହତ୍ତ୍ୱ ଦେଲେ ଆସକ୍ତି ଜାତ ହୁଏ। ଏହା କର୍ମଯୋଗର ବିସ୍ମୃତି। ଅସତ୍ ପଦାର୍ଥର ସମ୍ବନ୍ଧରୁ ନିଜ ସ୍ୱରୂପର ବିସ୍ମୃତି ହୁଏ, ଅର୍ଥାତ୍ ଅଜ୍ଞାନତା ଆସେ। ଏହା ଜ୍ଞାନ ଯୋଗର ବିସ୍ମୃତି। ନିଜ ସ୍ୱରୂପ ସାକ୍ଷାତ ପରମାତ୍ମାଙ୍କର ଅଂଶ ହୋଇଥିଲେ ମଧ୍ୟ ସେହି ପରମାତ୍ମାଙ୍କ ଠାରୁ ବିମୁଖ ହୋଇ ସଂସାରର ସମ୍ମୁଖ ହେବାରୁ ସଂସାର ପ୍ରତି ଆସକ୍ତି ହୁଏ ଏବଂ ସେହି ଆସକ୍ତି ଦ୍ୱାରା ପ୍ରେମ ଆଚ୍ଛାଦିତ ହୋଇଯାଏ। ଏହା ଭକ୍ତି ଯୋଗର ବିସ୍ମୃତି। ସ୍ୱରୂପର ବିସ୍ମୃତି ଅର୍ଥାତ୍ ବିମୁଖତା ନାଶ ହେବାକୁ ଏଠାରେ ସ୍ମୃତି କୁହାଯାଇଛି। ସେହି ସ୍ମୃତିର ପ୍ରାପ୍ତ ଅପ୍ରାପ୍ତର ପ୍ରାପ୍ତି ନୁହେଁ, ବରଂ ନିତ୍ୟ ପ୍ରାପ୍ତର ପ୍ରାପ୍ତି। ନିତ୍ୟ ସ୍ୱରୂପର ପ୍ରାପ୍ତି ହେବା ପରେ ଆଉ ବିସ୍ମୃତି ହେବା ସମ୍ଭବ ନୁହେଁ।
କାରଣ ସ୍ୱରୂପରେ କେବେ ପରିବର୍ତ୍ତନ ହୋଇନାହିଁ। ସେ ସର୍ବଦା ନିର୍ବିକାର ଓ ଏକରସ ରହେ। କିନ୍ତୁ ବୃତ୍ତି ରୂପକ ସ୍ମୃତିର ବିସ୍ମୃତି ହୋଇପାରେ, କାରଣ ତାହା ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ପରିବର୍ତ୍ତନଶୀଳ। ଏସବୁର ନିର୍ଯାସ ହେଲା ସଂସାର ଓ ଶରୀର ସହିତ ନିଜ ସ୍ୱରୂପକୁ ଏକ ମନେ କରିବା ବିସ୍ମୃତି ଏବଂ ସଂସାର ଓ ଶରୀରଠାରୁ ଅଲଗା ହୋଇ ନିଜର ସ୍ୱରୂପକୁ ଅନୁଭବ କରିବା ସ୍ମୃତି ଅଟେ। ନିଜ ସ୍ୱରୂପର ସ୍ମୃତି ସ୍ୱୟଂରେ ହୁଏ। ମନୁଷ୍ୟକୁ ଯେପରି ନିଜର ସତ୍ତା ଅନୁଭବ ହେବାରେ କୌଣସି ପ୍ରମାଣର ଆବଶ୍ୟକତା ନାହିଁ, ସେହିପରି ଏଥିରେ କରଣ ଆଦିର ଆବଶ୍ୟକତା ନଥାଏ। ଯେଉଁ ସ୍ମୃତିରେ କରଣ ଆଦିର ଆବଶ୍ୟକତା ଥାଏ, ତାହା ଅନ୍ତଃକରଣର ଏକ ବୃତ୍ତି ମାତ୍ର। ସ୍ମୃତି ତତ୍କ୍ଷଣାତ୍ ପ୍ରାପ୍ତ ହୁଏ, ତାହାର ପ୍ରାପ୍ତିରେ ବିଳମ୍ବ ବା ପରିଶ୍ରମ ହୁଏ ନାହିଁ। କର୍ଣ୍ଣ କୁନ୍ତୀଙ୍କର ପୁତ୍ର ଥିଲେ, ମାତ୍ର ଜନ୍ମ ପରେ କୁନ୍ତୀ ତାଙ୍କୁ ପରିତ୍ୟାଗ କରିବାରୁ ଅଧିରଥ ନାମକ ସୁତଙ୍କର ପତ୍ନୀ ରାଧା ତାଙ୍କର ପାଳନ ପୋଷଣ କଲେ। ତେଣୁ ସେ ରାଧାଙ୍କୁ ନିଜର ମା ମନେ କଲେ। ଯେତେବେଳେ ସୂର୍ଯ୍ୟଙ୍କଠାରୁ ସେ ଜାଣିଲେ ଯେ ତାଙ୍କର ପ୍ରକୃତ ମା କୁନ୍ତୀ, ସେତେବେଳେ ତାଙ୍କୁ ସ୍ମୃତି ପ୍ରାପ୍ତ ହେଲା, ମୁଁ କୁନ୍ତୀଙ୍କର ପୁତ୍ର। ଏପରି ସ୍ମୃତି ପ୍ରାପ୍ତ ହେବାକୁ କେତେ ସମୟ ଲାଗିଲା, କେତେ ପରିଶ୍ରମ ବା ଅଭ୍ୟାସ କରିବାକୁ ପଡ଼ିଲା। ପୂର୍ବରୁ ଏ ଦିଗକୁ ଲକ୍ଷ୍ୟ ନଥିଲା, ଏବେ ଲକ୍ଷ୍ୟ ହୋଇଗଲା। କେବଳ ଏତିକି କଥା। ସ୍ୱରୂପ ନିଷ୍କାମ, ଶୁଦ୍ଧ, ବୁଦ୍ଧ, ମୁକ୍ତ ଓ ଭଗବାନଙ୍କର ଅଟେ। ସ୍ୱରୂପର ବିସ୍ମୃତି ଅର୍ଥାତ୍ ବିମୁଖତା ଯୋଗୁଁ ଜୀବ ସକାମ, ବଦ୍ଧ ଓ ସାଂସାରିକ ହୁଏ। ଏତାଦୃଶ ସ୍ୱରୂପର ସ୍ମୃତି ଲାଭ ବୃତ୍ତି ଉପରେ ନିର୍ଭର କରେ ନାହିଁ, ଅର୍ଥାତ୍ ଅନ୍ତଃକରଣ ବୃତ୍ତି ଦ୍ୱାରା ସ୍ୱରୂପର ସ୍ମୃତି ଜାଗ୍ରତ ହେବା ସମ୍ଭବ ନୁହେଁ। ଅନ୍ତଃକରଣରୁ ସର୍ବଥା ସମ୍ବନ୍ଧ ଛିନ୍ନ ହେଲେ ସ୍ମୃତି ଜାଗ୍ରତ ହେବ। ନିଜ ଦ୍ୱାରା ନିଜଠାରେ ହିଁ ସ୍ମୃତି ଜାଗ୍ରତ ହୁଏ। ଏଣୁ ସ୍ମୃତି ପ୍ରାପ୍ତି ନିମିତ୍ତ କାହାର ସହଯୋଗ ବା ଅଭ୍ୟାସର ଆବଶ୍ୟକତା ନାହିଁ, କାରଣ ଜଡ଼ତ୍ୱର ସହାୟତା ବିନା ଅଭ୍ୟାସ ସମ୍ଭବ ହେଉନଥିବା ସ୍ଥଳେ ସ୍ୱରୂପ ସହିତ ଜଡ଼ତ୍ୱର ଲେଶ ମାତ୍ର ସମ୍ବନ୍ଧ ନାହିଁ। ସ୍ମୃତି ଅନୁଭବ ସିଦ୍ଧ, ଅଭ୍ୟାସ ସାଧ୍ୟ ନୁହେଁ। ତେଣୁ ଥରେ ସ୍ମୃତି ଜାଗ୍ରତ ହେଲା ପରେ ଆଉ ତାହାର ପୁନରାବୃତ୍ତି କରିବାକୁ ପଡ଼େ ନାହିଁ। ସ୍ମୃତି ଭଗବାନଙ୍କ କୃପାରୁ ଜାଗ୍ରତ ହୁଏ। ଭଗବାନଙ୍କ ସମ୍ମୁଖ ହେଲେ କୃପା ପ୍ରାପ୍ତ ହୁଏ ଏବଂ ସଂସାରରୁ ବିମୁଖ ହେଲେ ଭଗବାନଙ୍କର ସମ୍ମୁଖତା ପ୍ରାପ୍ତ ହୁଏ। ଅର୍ଜୁନ ଯେପରି କହିଲେ, ମୁଁ ଆପଣଙ୍କ ଆଜ୍ଞା ପାଳନ କରିବି, କରିଷ୍ୟେ ବଚନಂ ତବ, ସେହିପରି ସଂସାରର ଆଶ୍ରୟ ଛାଡ଼ି କେବଳ ଭଗବାନଙ୍କର ଶରଣାପନ୍ନ ହୋଇ କହିଦିଅନ୍ତୁ, ହେ ପ୍ରଭୁ, ଏଣିକି ମୁଁ କେବଳ ଆପଣଙ୍କ ଆଜ୍ଞା ହିଁ ପାଳନ କରିବି। ତାତ୍ପର୍ଯ୍ୟ ହେଲା, ଏହି ସ୍ମୃତି ଲାଭରେ ସାଧକର ସମ୍ମୁଖତା ଓ ଭଗବାନଙ୍କର କୃପା ହିଁ କାରଣ। ଏଣୁ ଅର୍ଜୁନ ସ୍ମୃତି ପ୍ରାପ୍ତିରେ କେବଳ ଭଗବାନଙ୍କ କୃପାକୁ ହିଁ କାରଣ ମନେ କରିଛନ୍ତି। ଭଗବାନଙ୍କ କୃପା ତ ପ୍ରତ୍ୟେକ ପ୍ରାଣୀଙ୍କ ଉପରେ ଅପାର, ଅତୁଟ ଓ ଅଖଣ୍ଡ ରୂପେ ରହିଛି। କେବଳ ମନୁଷ୍ୟ ଭଗବାନଙ୍କର ସମ୍ମୁଖ ହୋଇଗଲେ ତାକୁ ସେହି କୃପା ଅନୁଭବ ହୁଏ। ତ୍ୱତ୍ ପ୍ରସାଦାତ୍ ମୟାଚ୍ୟୁତ ପଦରେ ଅର୍ଜୁନ କହୁଛନ୍ତି, ଆପଣ ବିଶେଷ ରୂପେ ଯେଉଁ ସର୍ବଗୁହ୍ୟତମ ତତ୍ତ୍ୱ କହିଲେ, ମୋର ବିଶେଷ ରୂପେ ସେ କଥାର ସ୍ମୃତି ଆସିଗଲା ଯେ ମୁଁ ଆପଣଙ୍କର ହିଁ ଥିଲି, ଆପଣଙ୍କର ହୋଇଅଛି ଏବଂ ଆପଣଙ୍କର ହୋଇ ରହିବି। ଏହି ସ୍ମୃତି ମୋର ଏକାଗ୍ରତା ପୂର୍ବକ ଶୁଣିବାର ପ୍ରବୃତ୍ତି ଯୋଗୁଁ ଆସିନାହିଁ, ଅର୍ଥାତ୍ ଏହା ମୋର ଏକାଗ୍ର ଭାବରେ ଶୁଣିବାର ଫଳ ନୁହେଁ। ଏହି ସ୍ମୃତି ତ ଆପଣଙ୍କ କୃପାରୁ ହିଁ ଆସିଛି। ପୂର୍ବରୁ ମୁଁ ଶରଣାପନ୍ନ ହୋଇ ଶିକ୍ଷା ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିଲି ଏବଂ ପୁଣି କହିଥିଲି ମୁଁ ଯୁଦ୍ଧ କରିବି ନାହିଁ, କିନ୍ତୁ ମୋତେ ବାସ୍ତବିକତାର ଅନୁଭବ ନ ହେବା ପର୍ଯ୍ୟନ୍ତ ଆପଣ ବୁଝାଇ ଚାଲିଲେ। ଏଥିରେ ଆପଣଙ୍କ କୃପା ହିଁ କାରଣ। ଯେପରି ସମ୍ମୁଖ ହେବା କଥା ମୁଁ ସେପରି ସମ୍ମୁଖ ହୋଇନାହିଁ, ମାତ୍ର ଆପଣ ବିନା କାରଣରେ ମୋ ଉପରେ କୃପା କଲେ, ଅର୍ଥାତ୍ ମୋ ଉପରେ କୃପା କରିବା ପାଇଁ ଆପଣ ନିଜ କୃପାର ପରବଶ ଓ ଅଧୀନ ହେଲେ। ମୁଁ ନ ପଚାରୁଣୁ ମଧ୍ୟ ଆପଣ ଶରଣାଗତିର ସର୍ବଗୁହ୍ୟତମ କଥା କହିଲେ। ଏହି ଅହୈତୁକୀ କୃପାରେ ମୋର ମୋହ ନଷ୍ଟ ହୋଇଯାଇଛି। ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ଅର୍ଜୁନ କହୁଛନ୍ତି, ମୁଁ ଯୁଦ୍ଧ କରିବି କି ନ କରିବି, ନ ଚୈତଦ୍ ବିଦ୍ମଃ ଯତରନୋ ଗରୀୟଃ, ଏ କଥାକୁ ନେଇ ମୋ ମନରେ ଯେଉଁ ସନ୍ଦେହ ଥିଲା ତାହା ସର୍ବଥା ନଷ୍ଟ ହୋଇଯାଇଛି ଏବଂ ମୁଁ ନିଜ ବାସ୍ତବିକତାରେ ସ୍ଥିତ ହୋଇଛି। ସେହି ସନ୍ଦେହ ଏମିତି ନଷ୍ଟ ହୋଇଗଲା ଯେ ମୋ ମନରେ ଯୁଦ୍ଧ ନ କରିବାର ଭାବନା ରହିଲା ନାହିଁ କି ଯୁଦ୍ଧ କରିବାର ଭାବନା ମଧ୍ୟ ରହିଲା ନାହିଁ। କେବଳ ଗୋଟିଏ କଥା ମନରେ ରହିଗଲା ଯେ ଆପଣ ଯେପରି କହିବେ ମୁଁ ସେପରି କରିବି, ଅର୍ଥାତ୍ ଏବେ କେବଳ ଆପଣଙ୍କର ଆଜ୍ଞା ହିଁ ପାଳନ କରିବି। କରିଷ୍ୟେ ବଚନಂ ତବ। ମୋର ଯୁଦ୍ଧ କରିବା ଅଥବା ନ କରିବାରେ କୌଣସି ପ୍ରୟୋଜନ ନାହିଁ। ଏବେ ଲୋକ ସଂଗ୍ରହାର୍ଥେ ଯେଉଁ ଯୁଦ୍ଧାଦି କର୍ତ୍ତବ୍ୟ କର୍ମ ସମ୍ମୁଖକୁ ଆସିବ, ଆପଣଙ୍କ ଆଜ୍ଞାନୁସାରେ ତାହା ପାଳନ କରିବି। ଏକ ଧ୍ୟାନୋପଯୋଗୀ କଥା ହେଲା, ପୂର୍ବରୁ କୁଟୁମ୍ବଙ୍କ ବିଷୟରେ ସ୍ମରଣ ହେବା ଯୋଗୁଁ ଅର୍ଜୁନଙ୍କର ମୋହ ଜାତ ହୋଇଥିଲା। ସେହି ମୋହ ବିଷୟକ ବର୍ଣ୍ଣନାରେ ଭଗବାନ ଏହି କ୍ରମରେ କହିଥିଲେ ଯେ ବିଷୟ ଚିନ୍ତନରୁ ଆସକ୍ତି, ଆସକ୍ତିରୁ କାମନା, କାମନାରୁ କ୍ରୋଧ, କ୍ରୋଧରୁ ମୋହ, ମୋହରୁ ସ୍ମୃତିଭ୍ରଂଶ, ସ୍ମୃତିଭ୍ରଂଶରୁ ବୁଦ୍ଧିନାଶ ଓ ବୁଦ୍ଧିନାଶରୁ ପତନ ହୁଏ। ଅର୍ଜୁନ ମଧ୍ୟ ଏଠାରେ ସେହି କ୍ରମକୁ ସ୍ମରଣ କରାଇ କହୁଛନ୍ତି, ମୋର ମୋହ ନଷ୍ଟ ହୋଇଯାଇଛି ଏବଂ ମୋହରୁ ଯେଉଁ ସ୍ମୃତି ଭ୍ରଷ୍ଟ ହୁଏ ସେହି ସ୍ମୃତି ମିଳିଯାଇଛି। ନଷ୍ଟ ମୋହ ସ୍ମୃତିର୍ଲବ୍ଧା। ସ୍ମୃତି ନଷ୍ଟ ହେଲେ ବୁଦ୍ଧିନାଶ ହୁଏ। ଏହାର ଉତ୍ତରରେ ଅର୍ଜୁନ କହୁଛନ୍ତି, ମୋର ସନ୍ଦେହ ଚାଲିଯାଇଛି। ଗତ ସନ୍ଦେହ ବୁଦ୍ଧିନାଶ ହେଲେ ପତନ ଘଟେ। ଏହାର ଉତ୍ତରରେ କହୁଛନ୍ତି, ମୁଁ ନିଜ ସ୍ୱାଭାବିକ ସ୍ଥିତିରେ ସ୍ଥିତ, ସ୍ଥିତୋସ୍ମି। ଏହି ରୂପେ ସେହି କ୍ରମ ବର୍ଣ୍ଣନା କରିବାରେ ଅର୍ଜୁନଙ୍କର ଉଦ୍ଦେଶ୍ୟ ହେଲା ଯେ ମୁଁ ଆପଣଙ୍କ ମୁଖରୁ ଗୀତା ଶୁଣିଥିବାରୁ ଆପଣ ସମ୍ମୋହ ଶବ୍ଦ କେଉଁଠି ପ୍ରୟୋଗ କରିଥିଲେ ଏବଂ ସମ୍ମୋହର ପରମ୍ପରା କେଉଁଠି କହିଥିଲେ ସେସବୁ ମଧ୍ୟ ମୋର ମନେ ଅଛି। ମାତ୍ର ମୋର ମୋହ ନଷ୍ଟ ହେବାରେ ଆପଣଙ୍କ କୃପା ହିଁ ଏକମାତ୍ର କାରଣ। ଅବଶ୍ୟ ସେଠାକାର ଏବଂ ଏଠାକାର ବିଷୟ ଭିନ୍ନ ଭିନ୍ନ ପ୍ରତୀୟମାନ ହେଉଛି, କାରଣ ସେଠାରେ ବିଷୟ ଚିନ୍ତନ କରିବା ଆଦି କ୍ରମରେ ସମ୍ମୋହ ହେବା କଥା କୁହାଯାଇଛି ଏବଂ ଏଠାରେ ସମ୍ମୋହ ହିଁ ଅଜ୍ଞାନର ମୂଳ। ତଥାପି ଗଭୀର ଭାବରେ ବିଚାର କଲେ ଭିନ୍ନତା ଦେଖାଯିବ ନାହିଁ। ସେଠାକାର ବିଷୟ ହିଁ ଏଠାରେ କୁହାଯାଇଛି। ଦ୍ୱିତୀୟ ଅଧ୍ୟାୟର 61ରୁ 63ତମ ଶ୍ଳୋକ ପର୍ଯ୍ୟନ୍ତ ଭଗବାନ କହିଲେ ଯେ ଇନ୍ଦ୍ରିୟ ଗଣଙ୍କୁ ବଶୀଭୂତ କରି, ଅର୍ଥାତ୍ ସଂସାରରୁ ସମ୍ପୂର୍ଣ୍ଣ ବିମୁଖ ହୋଇ କେବଳ ମତ୍ପରାୟଣ ହୋଇଗଲେ ବୁଦ୍ଧି ସ୍ଥିର ହୋଇଯାଏ। ମତ୍ପରାୟଣ ନହେଲେ ମନରେ ସ୍ୱାଭାବିକ ଭାବେ ବିଷୟ ଚିନ୍ତନ ହୁଏ। ବିଷୟ ଚିନ୍ତନ ହେଲେ ପତନ ହୁଏ, କାରଣ ଏହା ଆସୁରୀ ସମ୍ପତ୍ତି। କିନ୍ତୁ ଏଠାରେ ଉତ୍ଥାନର କଥା କୁହାଯାଇଛି ଯେ ସଂସାରରୁ ବିମୁଖ ହୋଇ ଭଗବାନଙ୍କ ସମ୍ମୁଖ ହେଲେ ମୋହ ନଷ୍ଟ ହୋଇଯାଏ, କାରଣ ଏହା ଦୈବୀ ସମ୍ପତ୍ତି। ତାତ୍ପର୍ଯ୍ୟ ହେଲା, ସେଠାରେ ଭଗବାନଙ୍କଠାରୁ ବିମୁଖ ହୋଇ ଇନ୍ଦ୍ରିୟମାନଙ୍କର ଓ ବିଷୟ ଗୁଡ଼ିକର ପରାୟଣ ହେବା ହିଁ ପତନର କାରଣ ଏବଂ ଏଠାରେ ଭଗବାନଙ୍କ ସମ୍ମୁଖ ହେବା ଦ୍ୱାରା ଭଗବାନଙ୍କ ସହିତ ଥିବା ବାସ୍ତବିକ ସମ୍ବନ୍ଧର ସ୍ମୃତି ଆସିବାରେ ଭଗବତ କୃପା ହିଁ କାରଣ। ଭଗବତ କୃପାରୁ ଯେଉଁ କାର୍ଯ୍ୟ ହୁଏ ତାହା ଶ୍ରବଣ, ମନନ, ନିଦିଧ୍ୟାସନ, ଧ୍ୟାନ, ସମାଧି ଆଦି ସାଧନା ଦ୍ୱାରା ହୁଏ ନାହିଁ। କାରଣ ନିଜର ପୁରୁଷାର୍ଥ ମନେକରି ଯେଉଁ ସାଧନା କରାଯାଏ ସେଥିରେ ସୂକ୍ଷ୍ମ ବ୍ୟକ୍ତିତ୍ୱ ଅର୍ଥାତ୍ ଅହମ୍ଭାବ ଥାଏ। ସାଧନାକୁ ନିଜର ପୁରୁଷାର୍ଥ ମନେ ନକରି କେବଳ ଭଗବତ କୃପା ମନେ କଲେ ସେହି ବ୍ୟକ୍ତିତ୍ୱ ନଷ୍ଟ ହୋଇଯାଏ। ମାର୍ମିକ କଥନ। ଅର୍ଜୁନ କହିଲେ, ମୋତେ ସ୍ମୃତି ଲାଭ ହେଲା, ସ୍ମୃତିର୍ଲବ୍ଧା। ତେବେ ବିସ୍ମୃତି କେଉଁ କାରଣରୁ ହୋଇଥିଲା? ଜୀବ ଅସତ୍ ସହିତ ତାଦାତ୍ମ୍ୟ ମାନି ଅସତ୍କୁ ପ୍ରାଧାନ୍ୟ ଦେବାରୁ ତାର ନିଜ ସତ୍ ସ୍ୱରୂପର ବିସ୍ମୃତି ହେଲା। ବିସ୍ମୃତି ହେବାରୁ ସେ ଅସତ୍ର ନ୍ୟୁନତାକୁ ନିଜର ନ୍ୟୁନତା ମନେ କଲା। ନିଜକୁ ଶରୀର ମାନିବାରୁ, ମୁଁ ଭାବ କରିବାରୁ ଏବଂ ଶରୀରକୁ ନିଜର ମାନିବାରୁ, ମୋର ଭାବ କରିବାରୁ ସେ ଅସତ୍ ଶରୀରର ଉତ୍ପତ୍ତି ଓ ବିନାଶକୁ ନିଜର ଉତ୍ପତ୍ତି ଓ ବିନାଶ ମନେ କଲା ଏବଂ ଯାହାଠାରୁ ଶରୀର ଉତ୍ପନ୍ନ ହେଲା ତାକୁ ନିଜର ଉତ୍ପାଦକ ମନେ କଲା। ଏବେ କେହି ପ୍ରଶ୍ନ କରିପାରନ୍ତି ଯେ ଭୁଲ ପ୍ରଥମେ ହେଲା ନା ଅସତର ସମ୍ବନ୍ଧ ପ୍ରଥମେ ହେଲା? ଅର୍ଥାତ୍ ଭୁଲରୁ ଅସତର ସମ୍ବନ୍ଧ ହେଲା ନା ଅସତର ସମ୍ବନ୍ଧରୁ ଭୁଲ ହେଲା? ଏହାର ଉତ୍ତର ହେଉଛି, ଅନାଦି କାଳରୁ ଜନ୍ମ ମୃତ୍ୟୁ ଚକ୍ରରେ ପତିତ ଜୀବକୁ ସେଥିରୁ ମୁକ୍ତ କରି ସବୁଦିନ ପାଇଁ ସୁଖୀ କରିବା ଉଦ୍ଦେଶ୍ୟରେ, ଅର୍ଥାତ୍ କେବଳ ଭଗବତ ପ୍ରାପ୍ତି କରାଇବା ଉଦ୍ଦେଶ୍ୟରେ ଭଗବାନ ଜୀବକୁ ମନୁଷ୍ୟ ଶରୀର ଦେଇଛନ୍ତି। ଏକୁଟିଆ ଭଗବାନଙ୍କର ମନ ଲାଗିଲା ନାହିଁ, ଏକାକୀ ନ ରମତେ ବୃହଦାରଣ୍ୟକ। ତେଣୁ ସେ ସାଙ୍ଗ ହୋଇ ଖେଳିବା ପାଇଁ ମନୁଷ୍ୟ ସର୍ଜନା କଲେ। ଉଭୟ ପକ୍ଷର ଖେଳାଳି ସ୍ୱତନ୍ତ୍ର ହେଲେ ଯାଇ ଖେଳ ସମ୍ଭବ ହୁଏ। ତେଣୁ ଭଗବାନ ମନୁଷ୍ୟ ଶରୀର ଦେବା ସଙ୍ଗେ ସଙ୍ଗେ ତାକୁ ସ୍ୱତନ୍ତ୍ରତା ଦେଲେ ଏବଂ ବିବେକ, ସତ୍ ଓ ଅସତର ଜ୍ଞାନ ମଧ୍ୟ ଦେଲେ। ଦ୍ୱିତୀୟତଃ, ତାକୁ ଯଦି ସ୍ୱତନ୍ତ୍ରତା ଓ ବିବେକ ମିଳିନଥାନ୍ତା, ସେ ପଶୁ ପରି ହିଁ ହୋଇଥାନ୍ତା। ତାଠାରେ ମାନବିକତାର କୌଣସି ବିଶେଷତ୍ୱ ନଥାନ୍ତା। ଏହି ବିବେକ ସାହାଯ୍ୟରେ ଅସତ୍କୁ ଅସତ୍ ଜାଣି ମଧ୍ୟ ମନୁଷ୍ୟ ପ୍ରାପ୍ତ ସ୍ୱତନ୍ତ୍ରତାର ଦୁରୁପଯୋଗ କଲା ଏବଂ ଅସତ୍ର ସାଂସାରିକ ଭୋଗ ଓ ସଂଗ୍ରହର ସୁଖରେ ଆସକ୍ତ ହୋଇଗଲା। ଅସତ୍ରେ ଆସକ୍ତ ହେବା ଯୋଗୁଁ ହିଁ ଭୁଲ ହୋଇଛି। ଅସତ୍କୁ ଅସତ୍ ଜାଣି ମଧ୍ୟ ସେ ସେଥିରେ ଆସକ୍ତ ହେଉଛି କାହିଁକି?
ଏହାର କାରଣ ହେଲା, ଅସତ ସମ୍ବନ୍ଧରୁ ପ୍ରତୀତ ତାତ୍କାଳିକ ସୁଖ ପ୍ରତି ତ ସେ ଦୃଷ୍ଟି ରଖୁଛି, କିନ୍ତୁ ତାହାର ପରିଣାମ ଯେ କ'ଣ ହେବ ସେ ଦିଗକୁ ଦୃଷ୍ଟି ରଖୁନାହିଁ। ଯେଉଁମାନେ ପରିଣାମ ପ୍ରତି ଦୃଷ୍ଟି ରଖନ୍ତି ସେମାନେ ସାଧକ ଏବଂ ଯେଉଁମାନେ ଦୃଷ୍ଟି ରଖନ୍ତି ନାହିଁ ସେମାନେ ସଂସାରୀ। ତେଣୁ ଅସତ୍ ସମ୍ବନ୍ଧରୁ ହିଁ ଭୁଲ ହୋଇଛି। ଏହା କିପରି ଜଣାପଡ଼େ? ସେ ଯେତେବେଳେ ଅନୁଭବ କରୁଥିବା ଅସତର ଆସକ୍ତିକୁ ତ୍ୟାଗ କରି ପରମାତ୍ମାଭିମୁଖୀ ହୋଇଯାଏ, ସେତେବେଳେ ଏହି ଭୁଲ ଦୂର ହୋଇ ସ୍ମୃତି ଜାଗ୍ରତ ହୁଏ। ଏଥିରୁ ପ୍ରମାଣିତ ହେଲା, ପରମାତ୍ମାଙ୍କଠାରୁ ବିମୁଖ ହେବା ସଙ୍ଗେ ସଙ୍ଗେ ଜଣାପଡ଼ୁଥିବା ଅସତ୍ ପ୍ରତି ଆସକ୍ତି ହେବାରୁ ଏହି ଭୁଲ ହୋଇଛି। ଅସତ୍କୁ ମହତ୍ତ୍ୱ ଦେବା ଦ୍ୱାରା ହୋଇଥିବା ଭୁଲ ସ୍ୱାଭାବିକ ନୁହେଁ, ଏହାକୁ ମନୁଷ୍ୟ ନିଜେ ସୃଷ୍ଟି କରିଛି। ଯେଉଁ ବସ୍ତୁ ସ୍ୱାଭାବିକ, ସେଥିରେ ହୁଏତ ପରିବର୍ତ୍ତନ ହୋଇଯାଇପାରେ, ମାତ୍ର ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଏଥିରୁ ସିଦ୍ଧ ହେଉଛି ଯେ ମନୁଷ୍ୟ ନିଜେ ଭୁଲକୁ ଉତ୍ପନ୍ନ କରିଛି, କାରଣ ଯେଉଁ ବସ୍ତୁ ନଷ୍ଟ ହେଉଛି ତାହା ଉତ୍ପନ୍ନଶୀଳ। ଏଥିପାଇଁ ଏହି ଭୁଲ ଦୂର କରିବାର ଦାୟିତ୍ୱ ବି ମନୁଷ୍ୟର ଏବଂ ଏହାକୁ ସେ ସହଜରେ ଦୂର କରିପାରିବ। ତାତ୍ପର୍ଯ୍ୟ ହେଲା, ନିଜ ଦ୍ୱାରା ସୃଷ୍ଟ ଏହି ଭୁଲ ଦୂର କରିବାରେ ପ୍ରତ୍ୟେକ ମନୁଷ୍ୟ ସମର୍ଥ ଓ ସବଳ। ଭୁଲ ଦୂର କରିବା ପାଇଁ ଭଗବାନ ପୂର୍ଣ୍ଣ ସାମର୍ଥ୍ୟ ଦେଇଛନ୍ତି। ଭୁଲ ଦୂର ହେବା ମାତ୍ରେ ନିଜ ବାସ୍ତବିକ ସ୍ୱରୂପର ସ୍ମୃତି ସ୍ୱତଃ ଜାଗ୍ରତ ହୁଏ ଏବଂ ମନୁଷ୍ୟ ସବୁଦିନ ପାଇଁ କୃତକୃତ୍ୟ, ଜ୍ଞାତ ଜ୍ଞାତବ୍ୟ ଓ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଏ। ଆଜି ପର୍ଯ୍ୟନ୍ତ ମନୁଷ୍ୟ ଅନେକ ଥର ଜନ୍ମ ନେଇଛି ଏବଂ ଅନେକ ଥର ଅସଂଖ୍ୟ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଅବସ୍ଥା, ଘଟଣା ଆଦି ସହିତ ତାର ସଂଯୋଗ ହୋଇଛି। ମାତ୍ର ସେଗୁଡ଼ିକ ତାଠାରୁ ବିଯୁକ୍ତ ହୋଇଗଲା ଏବଂ ସେ ନିଜେ ପୂର୍ବ ପରି ରହିଲା। ଏହାର କାରଣ ବିୟୋଗର ସଂଯୋଗ ଅବଶ୍ୟମ୍ଭାବୀ ନୁହେଁ, କିନ୍ତୁ ସଂଯୋଗର ବିୟୋଗ ଅବଶ୍ୟମ୍ଭାବୀ। ଏଥିରୁ ସିଦ୍ଧ ହେଲା ଯେ ସଂସାରର କେବଳ ବିୟୋଗ ହିଁ ହୁଏ, ସଂଯୋଗ ହୁଏ ନାହିଁ। ଅନାଦି କାଳରୁ ବସ୍ତୁ ଆଦିର ନିରନ୍ତର ବିୟୋଗ ହୋଇ ଆସୁଛି, ଅତଏବ ବିୟୋଗ ହିଁ ସତ୍ୟ। ଏହି ପ୍ରକାରେ ସଂସାରରୁ ସମ୍ପୂର୍ଣ୍ଣ ବିୟୋଗ ଅନୁଭବ ହୋଇଯିବା ହିଁ ଯୋଗ। ତ୍ୱಂ ବିଦ୍ୟାତ୍ ଦୁଃଖ ସଂଯୋଗ ବିୟୋଗମ ଯୋଗ ସଙ୍ଗୀତମ। ଏହି ଯୋଗ ନିତ୍ୟ ସିଦ୍ଧ ସ୍ୱରୂପ ଅଥବା ପରମାତ୍ମାଙ୍କ ସହିତ ଆମର ନିତ୍ୟ ଯୋଗ ରହିଛି ଏବଂ ଶରୀର ଓ ସଂସାର ଠାରୁ ନିତ୍ୟ ବିୟୋଗ ହେଉଛି। ବାସ୍ତବରେ ସଂସାରର ସଂଯୋଗକୁ ସତ୍ ଭାବିଥିବାରୁ ହିଁ ନିତ୍ୟ ଯୋଗ ଅନୁଭବ ହେଉନାହିଁ। ସତ୍ ଭାବନା ନଷ୍ଟ ହୋଇଗଲେ ବିୟୋଗ ରହିତ ନିତ୍ୟ ଯୋଗ ଅନୁଭୂତ ହୁଏ। ସଂସାର ସହିତ ସଂଯୋଗ ମାନିବା ହିଁ ବିସ୍ମୃତି ଏବଂ ସଂସାରରୁ ନିତ୍ୟ ବିୟୋଗ ଅନୁଭବ ହେବା ଅର୍ଥାତ୍ ବାସ୍ତବରେ ସଂସାର ସହିତ ମୋର ସଂଯୋଗ ନଥିଲା, ନାହିଁ, ହେବ ନାହିଁ କି ହୋଇପାରିବ ନାହିଁ, ଏପରି ଅନୁଭବ ହେବା ହିଁ ସ୍ମୃତି ଅଟେ। ପରିଶିଷ୍ଟ ଭାବ। ଲୌକିକ ସ୍ମୃତିର ବିସ୍ମୃତି ସହିତ ଆପେକ୍ଷିକ ସମ୍ପର୍କ ରହିଛି, କିନ୍ତୁ ଅଲୌକିକ ତତ୍ତ୍ୱ ସ୍ମୃତିର ବିସ୍ମୃତି ସହିତ ଆପେକ୍ଷିକ ସମ୍ପର୍କ ନାହିଁ। ଏହା ଅନୁଭବ ସ୍ୱରୂପ। ଏହି ତତ୍ତ୍ୱର ନିରପେକ୍ଷ ସ୍ମୃତିକୁ ଅର୍ଥାତ୍ ଅନୁଭବକୁ ହିଁ ସ୍ମୃତିର୍ଲବ୍ଧା କୁହାଯାଇଛି। ବାସ୍ତବରେ ତତ୍ତ୍ୱର ବିସ୍ମୃତି ହୁଏ ନାହିଁ, ବରଂ ଜୀବ ସେଥିରୁ ବିମୁଖ ହୋଇଯାଏ। ପୂର୍ବରୁ ଜ୍ଞାନ ଥିଲା ଓ ପରେ ତାହାର ବିସ୍ମୃତି ହୋଇଗଲା। ଏହିପରି ତତ୍ତ୍ୱର ବିସ୍ମୃତି ହୁଏ ନାହିଁ। ଯଦି ଏପରି ବିସ୍ମୃତି ହୁଏ ବୋଲି ମାନିବା, ତେବେ ସ୍ମୃତିପ୍ରାପ୍ତ ହେବା ପରେ ମଧ୍ୟ ତାହାର ବିସ୍ମୃତି ହୋଇଯିବ। ଗୀତାରେ ଅଛି, ଯଜ୍ ଜ୍ଞାତ୍ୱା ନ ପୁନର୍ମୋହମ୍, ଅର୍ଥାତ୍ ତାହାକୁ ଥରେ ଜାଣିଗଲା ପରେ ଆଉ ମୋହ ହୁଏ ନାହିଁ। ଅଭାବ ସ୍ୱରୂପ ଅସତ୍କୁ ଭାବ ସ୍ୱରୂପ ମନେକରି ମହତ୍ତ୍ୱ ଦେଲେ ତତ୍ତ୍ୱ ଆଡ଼ୁ ବୃତ୍ତି ନିବୃତ୍ତ ହୋଇଯାଏ। ଏହାକୁ ବିସ୍ମୃତି କହନ୍ତି। ବୃତ୍ତି ନିବୃତ୍ତ ହେବା ଓ ସଂଯୁକ୍ତ ହେବା ମଧ୍ୟ ସାଧକର ଦୃଷ୍ଟିକୋଣ। ତତ୍ତ୍ୱରେ ଏପରି ହୁଏ ନାହିଁ। ତତ୍ତ୍ୱ ଆଡ଼ୁ ବୃତ୍ତି ନିବୃତ୍ତ ଓ ବିମୁଖ ହୋଇଗଲେ ବି ତାହା ଯଥାବତ୍ ରହିଥାଏ। ଅଭାବ ସ୍ୱରୂପ ଅସତ୍କୁ ଭାବ ସ୍ୱରୂପ ନ ମାନିଲେ ଭାବ ସ୍ୱରୂପ ତତ୍ତ୍ୱ ଯଥାବତ୍ ରହିଯିବ। ବିଚାର ଦୁଇ ପ୍ରକାରର। ଗୋଟିଏ ବିଚାର କରାଯାଏ ଏବଂ ଅନ୍ୟ ଏକ ବିଚାର ଉଦୟ ହୁଏ। କରାଯାଉଥିବା ବିଚାରରେ କ୍ରିୟା ହୁଏ, କିନ୍ତୁ ଆପେ ଉଦୟ ହେଉଥିବା ବିଚାରରେ କ୍ରିୟା ହୁଏ ନାହିଁ। ବିଚାର କରିବାରେ ବୁଦ୍ଧିର ପ୍ରାଧାନ୍ୟ ରହେ, କିନ୍ତୁ ବିଚାର ଉଦୟ ହେଲେ ବୁଦ୍ଧିରୁ ସମ୍ବନ୍ଧ ଛିନ୍ନ ହୋଇଯାଏ। ତେଣୁ ତତ୍ତ୍ୱବୋଧ ବିଚାର କରିବା ଦ୍ୱାରା ହୁଏ ନାହିଁ, ବରଂ ବିଚାର ଉଦୟ ହେଲେ ହୁଏ। ତାତ୍ପର୍ଯ୍ୟ ହେଲା, ତତ୍ତ୍ୱପ୍ରାପ୍ତି ଉଦ୍ଦେଶ୍ୟରେ ସତ୍ ଅସତର ବିଚାର କରି କରି ଯେତେବେଳେ ଅସତ୍ ନିବୃତ୍ତ ହୋଇଯାଏ, ସେତେବେଳେ ଏହି ବିଚାର ଉଦୟ ହୁଏ ଯେ ସଂସାର ନାହିଁ, ହୋଇନାହିଁ, ହେବ ନାହିଁ କି ହେବା ସମ୍ଭବ ନୁହେଁ। ବିଚାର ଉଦୟ ହେଲେ ବିବେକବୋଧରେ ପରିଣତ ହୋଇଯାଏ, ଅର୍ଥାତ୍ ସଂସାର ଲୁପ୍ତ ହୋଇଯାଏ ଓ ତତ୍ତ୍ୱ ପ୍ରକଟିତ ହୁଏ। ମାନି ନେଇଥିବା ଧାରଣା ଦୂର ହୋଇଯାଏ ଓ ବାସ୍ତବିକତା ରହିଯାଏ। ବିଚାର ଉଦୟ ହେବାକୁ ଏଠାରେ ସ୍ମୃତିର୍ଲବ୍ଧା କୁହାଯାଇଛି। ଅପରା ପ୍ରକୃତି ଭଗବାନଙ୍କର, କିନ୍ତୁ ଆମେ ତା ସହିତ ସମ୍ବନ୍ଧ କରି ଅର୍ଥାତ୍ ତାକୁ ନିଜର ଓ ନିଜ ପାଇଁ ମନେକରି ଭୁଲ କରୁଛୁ। ଏହି ସମ୍ବନ୍ଧ ଆମେ ନିଜେ ସ୍ଥାପନ କରିଛୁ, ତେଣୁ ଏହାକୁ ବିଚ୍ଛିନ୍ନ କରିବାର ଦାୟିତ୍ୱ ଆମ ଉପରେ ନ୍ୟସ୍ତ। ଅପରା ସହିତ ସମ୍ବନ୍ଧ ମନେ କରିବା ଯୋଗୁଁ ଭଗବାନଙ୍କ ସଙ୍ଗେ ଥିବା ନିତ୍ୟ ସମ୍ବନ୍ଧର ବିସ୍ମୃତି ହୋଇଛି ଏବଂ ଆମେ ବନ୍ଧନରେ ପଡ଼ିଛୁ। ତେଣୁ ଅପରାରୁ ସମ୍ବନ୍ଧ ଛିନ୍ନ କଲେ ଯାଇ ଆମର କଲ୍ୟାଣ ହେବ। ଅପରାରୁ ସମ୍ବନ୍ଧ ଛିନ୍ନ କରିବାକୁ ହେଲେ ଶରୀର ମୋର ନୁହେଁ ଓ ମୋ ପାଇଁ ନୁହେଁ, ଏହି ବିବେକକୁ ମହତ୍ତ୍ୱ ଦେବାକୁ ହେବ। ବିବେକକୁ ମହତ୍ତ୍ୱ ଦେଲେ ଅପରା ମୋର ନୁହେଁ ଓ ମୋ ପାଇଁ ନୁହେଁ ଏ ସ୍ମୃତି ପ୍ରାପ୍ତ ହେବ। ଅର୍ଜୁନଙ୍କୁ ଦ୍ୱୈତ ଓ ଅଦ୍ୱୈତ ତତ୍ତ୍ୱ ଅନୁଭବ ହୋଇନାହିଁ, ବରଂ ଦ୍ୱୈତ ଓ ଅଦ୍ୱୈତରୁ ଅତୀତ ପ୍ରକୃତ ତତ୍ତ୍ୱ ଅନୁଭବ ହୋଇଛି। ଏହାର ପ୍ରମାଣ ହେଲା, ଦ୍ୱୈତ ଓ ଅଦ୍ୱୈତ ମୋହ ହୋଇଥିବା ସ୍ଥଳେ ଅର୍ଜୁନଙ୍କର ମୋହ ନଷ୍ଟ ହୋଇଗଲା। ଜୀବ ଅନାଦି କାଳରୁ ସ୍ୱାଭାବିକ ଭାବେ ଭଗବାନଙ୍କର, କେବଳ ସଂସାର ଆଶ୍ରୟ ତ୍ୟାଗ କରିଦେଲେ ହେଲା। ଅର୍ଜୁନଙ୍କୁ ମୁଖ୍ୟ ରୂପେ ଭକ୍ତିଯୋଗର ସ୍ମୃତି ପ୍ରାପ୍ତ ହୋଇଛି। କର୍ମଯୋଗ ଓ ଜ୍ଞାନଯୋଗ ସାଧକ ସାଧନ ହୋଇଥିବା ସ୍ଥଳେ ଭକ୍ତିଯୋଗ ସାଧ୍ୟ ଅଟେ। ତେଣୁ ଭକ୍ତିଯୋଗର ସ୍ମୃତି ହିଁ ବାସ୍ତବ ସ୍ମୃତି ଏବଂ ଭକ୍ତିଯୋଗର ସ୍ମୃତି ହେଲା ବାସୁଦେବ ସର୍ବମ, ଅର୍ଥାତ୍ ସବୁକିଛି ଭଗବାନ। ବାସୁଦେବ ସର୍ବମ ଅନୁଭବ କରିବା ହିଁ ସ୍ମୃତି ଲବ୍ଧାର ତାତ୍ପର୍ଯ୍ୟ। ଏପରି ଅନୁଭବ କେବଳ ଭଗବତ କୃପାରୁ ହୁଏ। ତ୍ୱତ୍ ପ୍ରସାଦାତ୍ ବଚନ ସୀମିତ, କିନ୍ତୁ କୃପା ଅସୀମ। ଚିନ୍ତନରେ କର୍ତ୍ତୃତ୍ୱ ଥାଏ, କିନ୍ତୁ ସ୍ମୃତିରେ କର୍ତ୍ତୃତ୍ୱ ନଥାଏ। କାରଣ ଚିନ୍ତନ ମନରେ ହୁଏ, ମାତ୍ର ମନର ଉର୍ଦ୍ଧ୍ୱରେ ବୁଦ୍ଧି, ବୁଦ୍ଧିର ଉର୍ଦ୍ଧ୍ୱରେ ଅହମ୍, ଅହମର ଉର୍ଦ୍ଧ୍ୱରେ ସ୍ୱରୂପ ଏବଂ ସେହି ସ୍ୱରୂପରେ ହିଁ ସ୍ମୃତି ଜାଗ୍ରତ ହୁଏ। ଚିନ୍ତନ ଆମେ କରୁ, କିନ୍ତୁ ସ୍ମୃତିରେ କେବଳ ସେ ଦିଗକୁ ଦୃଷ୍ଟି ଯାଏ। ବିସ୍ମୃତି ସମୟରେ ମଧ୍ୟ ତତ୍ତ୍ୱ ଯଥାବତ ରହିଥାଏ। ତତ୍ତ୍ୱରେ କରୁ କରୁ ତତ୍ତ୍ୱରେ କରୁ, କିନ୍ତୁ ସ୍ମୃତିରେ କେବଳ ସେ ଦିଗକୁ ଦୃଷ୍ଟି ଯାଏ। ତତ୍ତ୍ୱରେ ବିସ୍ମୃତି ନାହିଁ, ତେଣୁ ସେ ଆଡ଼କୁ ଦୃଷ୍ଟି ଯିବା ମାତ୍ରେ ସ୍ମୃତି ଲାଭ ହୁଏ। ସ୍ନିତୋସ୍ମି ଗତ ସନ୍ଦେହ। ଅର୍ଜୁନଙ୍କୁ ପ୍ରଥମେ କ୍ଷାତଧର୍ମ ଦୃଷ୍ଟିରୁ ଯୁଦ୍ଧ କରିବା ଠିକ୍ ମନେ ହେଉଥିଲା। ତାପରେ ଗୁରୁଜନମାନଙ୍କୁ ସମ୍ମୁଖରେ ଦେଖି ସେ ଯୁଦ୍ଧ କରିବାକୁ ପାପ ମନେ କଲେ। କିନ୍ତୁ ସ୍ମୃତି ପ୍ରାପ୍ତ ହେବା ମାତ୍ରେ ସବୁ ଜଞ୍ଜାଳ କଟିଗଲା। ସେ କ'ଣ କରିବେ ଓ କ'ଣ ନ କରିବେ, ଯୁଦ୍ଧ କରିବେ କି ନ କରିବେ ଇତ୍ୟାଦି କୌଣସି ସନ୍ଦେହ, ସଂଶୟ ଓ ପ୍ରଶ୍ନ ତାଙ୍କର ରହିଲା ନାହିଁ। ତାଙ୍କ ପାଇଁ ଆଉ କିଛି କରିବା ବାକି ରହିଲା ନାହିଁ। କେବଳ ଭଗବାନଙ୍କର ଆଜ୍ଞା ପାଳନ ହେଲା ତାଙ୍କର ଏକମାତ୍ର କାମ। କରିଷ୍ୟେ ବଚନಂ ତବ, ଏହା ହିଁ ଶରଣାଗତି। ପ୍ରଥମ ଅଧ୍ୟାୟର 20 ଶ୍ଳୋକର ଅଥ ପଦରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ ରୂପକ ରୂପରେ ଗୀତା ଆରମ୍ଭ ହୋଇଥିଲା। ଏବେ ଏହି ଶ୍ଳୋକର ଇତି ପଦରେ ତାହାର ସମାପ୍ତି କରି ସଞ୍ଜୟ ଏହି ସମ୍ବାଦର ମହିମା ଗାନ କରୁଛନ୍ତି। ସଞ୍ଜୟ ଉବାଚ, ଇତ୍ୟହಂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମମଶ୍ରୌଷମଭୂतं ରୋମହର୍ଷଣମ୍। ସଞ୍ଜୟ କହିଲେ, ଏହି ପ୍ରକାରେ ମୁଁ ଭଗବାନ ବାସୁଦେବ ଓ ମହାତ୍ମା ପୃଥାନନ୍ଦନ ଅର୍ଜୁନଙ୍କର ଏହି ରୋମାଞ୍ଚକର ଅଦ୍ଭୁତ ସମ୍ବାଦ ଶୁଣିଲି। ଇତ୍ୟହಂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ। ସଞ୍ଜୟ କହୁଛନ୍ତି, ଏହିପରି ମୁଁ ଭଗବାନ ବାସୁଦେବ ଓ ମହାତ୍ମା ପୃଥାନନ୍ଦନ ଅର୍ଜୁନଙ୍କର ଏହି ଅତ୍ୟନ୍ତ ଅଦ୍ଭୁତ ବିଲକ୍ଷଣ ସମ୍ବାଦ ଶୁଣିଲି, ଯାହାର ସ୍ମରଣ ହେଲେ ଆନନ୍ଦରେ ରୋମାଞ୍ଚ ସୃଷ୍ଟି ହୁଏ। ଏଠାରେ ଇତି ପଦର ତାତ୍ପର୍ଯ୍ୟ ହେଲା, ପ୍ରଥମ ଅଧ୍ୟାୟର 20 ଶ୍ଳୋକରେ ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପଦରେ ସଞ୍ଜୟ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ସମ୍ବାଦ ରୂପକ ଗୀତା ଆରମ୍ଭ କରିଥିଲେ। ଏଠାରେ ଏବଂ ଇତି ପଦରେ ସେହି ସମ୍ବାଦର ସମାପ୍ତି କରୁଛନ୍ତି। ଅର୍ଜୁନଙ୍କ ପାଇଁ ମହାତ୍ମନଃ ବିଶେଷଣ ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଲା, ଅର୍ଜୁନ ଏତେ ମହାନ ଓ ଶ୍ରେଷ୍ଠ ପୁରୁଷ ଯେ ସ୍ୱୟଂ ଭଗବାନ ମଧ୍ୟ ତାଙ୍କର ଆଜ୍ଞା ପାଳନ କରୁଥିଲେ। ଅର୍ଜୁନ କହନ୍ତି, ହେ ଅଚ୍ୟୁତ, ମୋ ରଥକୁ ଉଭୟ ସେନାଙ୍କ ମଧ୍ୟରେ ଠିଆ କରନ୍ତୁ। ଭଗବାନ ମଧ୍ୟ ଉଭୟ ସେନାଙ୍କ ମଧ୍ୟ ଭାଗରେ ଠିଆ କରିଦିଅନ୍ତି। ଗୀତାରେ ଅର୍ଜୁନ ଯେଉଁଠି ପ୍ରଶ୍ନ କରନ୍ତି, ଭଗବାନ ସେଠାରେ ଅତି ପ୍ରେମରେ ଓ ଅତି ବିଚିତ୍ର ଶୈଳୀରେ ପ୍ରାୟ ବିସ୍ତାର ପୂର୍ବକ ଉତ୍ତର ଦିଅନ୍ତି। ଏହିଭଳି ମହାତ୍ମା ଅର୍ଜୁନ ଓ ଭଗବାନ ବାସୁଦେବଙ୍କର ସମ୍ବାଦ ମୁଁ ଶୁଣିଲି। ସମ୍ବାଦମିମମଶୌଷ ମଦ୍ଭୁତମ ରୋମହର୍ଷଣମ୍। ଏହି ସମ୍ବାଦରେ ଅଦ୍ଭୁତ ଓ ରୋମହର୍ଷକ ବିଷୟ କ'ଣ? ଶାସ୍ତ୍ରରେ ପ୍ରାୟ ଏପରି ବର୍ଣ୍ଣନା ଅଛି ଯେ ସଂସାରକୁ ଦୂରେଇ ଦେଲେ ମନୁଷ୍ୟ ପାରମାର୍ଥିକ ମାର୍ଗରେ ଆଗେଇ ପାରେ ଏବଂ ତାର କଲ୍ୟାଣ ହୋଇପାରେ। ଲୋକମାନଙ୍କ ହୃଦୟରେ ବି ପ୍ରାୟ ଏପରି ଧାରଣା ରହିଛି ଯେ ଘର, କୁଟୁମ୍ବ ଆଦି ତ୍ୟାଗ କରି ସାଧୁ ବା ସନ୍ନ୍ୟାସୀ ହେଲେ ଯାଇ କଲ୍ୟାଣ ହୁଏ। ମାତ୍ର ଗୀତା କହେ, ଯେକୌଣସି ପରିସ୍ଥିତି, ଅବସ୍ଥା, ଘଟଣା, ଦେଶ, କାଳ ହୋଇଥାଉ ନା କାହିଁକି, ତାହାର ସଦୁପଯୋଗ କଲେ ମନୁଷ୍ୟ କଲ୍ୟାଣ ହୋଇପାରିବ।
କେବଳ ସେତିକି ନୁହେଁ, ସେହି ପରିସ୍ଥିତି ଯେତେ ଭଲ ହୋଇଥାଉ ନା, ଯେତେ ଭଲ ହୋଇଥାଉ ବା ଯେତେ ମନ୍ଦ ହୋଇଥାଉ, ଯେତେ ସୌମ୍ୟ ହୋଇଥାଉ ବା ଦିନ ସାରା ନରହତ୍ୟା କରିବାକୁ ପଡ଼ୁଥିବା ବିହିତ ଯୁଦ୍ଧ ପରି ଯେତେ ଘୋର ହୋଇଥାଉ, ସେଥିରେ ମଧ୍ୟ ମନୁଷ୍ୟର କଲ୍ୟାଣ ହୋଇପାରିବ। ଜନ୍ମ ମୃତ୍ୟୁ ରୂପକ ବନ୍ଧନରେ ସଂସାର ପ୍ରତି ରାଗ ହିଁ କାରଣ। ସେହି ରାଗ ଦୂର କରିବାରେ ପରିସ୍ଥିତିର ସଦୁପଯୋଗ ହିଁ କାରଣ। ଅର୍ଥାତ୍ ଯେଉଁ ମନୁଷ୍ୟ ପରିସ୍ଥିତି ପ୍ରତି ରାଗ ଓ ଦ୍ୱେଷ ନ କରି ନିଜର କର୍ତ୍ତବ୍ୟ ପାଳନ କରେ, ସେ ସୁଖପୂର୍ବକ ମୁକ୍ତ ହୋଇଯାଏ। ଏହା ହିଁ ଏହି ସମ୍ବାଦର ଅଦ୍ଭୁତତା। ଭଗବାନ ସ୍ୱୟଂ ଅବତାର ଗ୍ରହଣ କରି ମନୁଷ୍ୟ ପରି କାର୍ଯ୍ୟ କରୁଥିଲେ ମଧ୍ୟ ନିଜକୁ ପ୍ରକଟ କରିଦେବା ଏବଂ ମୋର ଶରଣାପନ୍ନ ହୋଇଯାଅ ଏପରି ଅତ୍ୟନ୍ତ ଗୋପନୀୟ ରହସ୍ୟମୟ ବଚନ କହିଦେବା ହିଁ ଏହି ସମ୍ବାଦରେ ରୋମହର୍ଷଣକାରୀ, ପ୍ରସନ୍ନକାରୀ ଓ ଆନନ୍ଦ ପ୍ରଦାୟକ ବିଷୟ। ଗୀତାରେ ମହାତ୍ମା ଶବ୍ଦ କେବଳ ଭକ୍ତଙ୍କ ପାଇଁ ପ୍ରଯୁକ୍ତ ହୋଇଛି। ଏଠାରେ ସଞ୍ଜୟ ଅର୍ଜୁନଙ୍କୁ ମଧ୍ୟ ମହାତ୍ମା କହିଛନ୍ତି, କାରଣ ସେ ଅର୍ଜୁନଙ୍କୁ ଭକ୍ତ ମନେ କରନ୍ତି। ଭଗବାନ ମଧ୍ୟ ଅର୍ଜୁନଙ୍କୁ ଭକ୍ତ କହିଛନ୍ତି। ଭକ୍ତ ସୀମେ ପ୍ରକୃତ ସାଧକ ପାରମାର୍ଥିକ ମାର୍ଗରେ ଯାହାଙ୍କ ଦ୍ୱାରା ଲାଭାନ୍ୱିତ ହୁଅନ୍ତି, ସେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରନ୍ତି। ତେଣୁ ସଞ୍ଜୟ ମଧ୍ୟ ଏବେ ତିନୋଟି ଶ୍ଲୋକରେ ବ୍ୟାସଦେବଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି। ବ୍ୟାସ ପ୍ରସାଦାଚ୍ଛ୍ରୁତବାନେତଦ୍ଗୁହ୍ୟମହं ପରಂ ଯୋଗं ଯୋଗେଶ୍ୱରାत् କୃଷ୍ଣାत् ସାକ୍ଷାତ୍ କଥୟତଃ ସ୍ୱୟଂ। ମୁଁ ନିଜେ ବ୍ୟାସଦେବଙ୍କ କୃପାରୁ ସାକ୍ଷାତ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଏହି ପରମ ଗୋପନୀୟ ଯୋଗ ଗୀତା ଗ୍ରନ୍ଥ କହୁଥିବାର ଶୁଣିଲି। ବ୍ୟାସ ପ୍ରସାଦାତ ଶ୍ରୁତବାନ, ଭଗବାନ ଶ୍ରୀକୃଷ୍ଣ ଓ ମହାତ୍ମା ଅର୍ଜୁନଙ୍କର ସମ୍ପୂର୍ଣ୍ଣ ସମ୍ବାଦ ଶୁଣି ସଞ୍ଜୟ ଅତି ପ୍ରସନ୍ନ ହେଲେ। ସେହି ପ୍ରସନ୍ନତାରେ ସେ ଏବେ କହୁଛନ୍ତି, ମୁଁ ଭଗବାନ ବ୍ୟାସଦେବଙ୍କ କୃପାରୁ ଏପରି ପରମ ଗୋପନୀୟ ଯୋଗ ଶୁଣିଲି। ବ୍ୟାସଦେବଙ୍କ କୃପାରୁ ଶୁଣିବାର ତାତ୍ପର୍ଯ୍ୟ ହେଲା, ଭଗବାନ ଯତେହಂ ପ୍ରିୟମାଣାୟ ବକ୍ଷ୍ୟାମି ହିତ କାମ୍ୟୟା ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍ ମାମେ ବୈଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ ପ୍ରଭୃତି ପ୍ରିୟ ବଚନ ଦ୍ୱାରା ନିଜର ହୃଦୟ ଉନ୍ମୁକ୍ତ କରି ଅର୍ଜୁନଙ୍କୁ ଯେଉଁ ସବୁ କଥା କହିଛନ୍ତି, ସେସବୁକୁ ଶୁଣିବାରେ କେବଳ ବ୍ୟାସଦେବଙ୍କ କୃପା ହିଁ କାରଣ। ଅର୍ଥାତ୍ ସମସ୍ତ କଥା ମୁଁ ବ୍ୟାସଦେବଙ୍କ କୃପାରୁ ହିଁ ଶୁଣିଲି। ଏତଦ୍ ଗୁହ୍ୟಂ ପରମ ଯୋଗಂ, ଭଗବାନ ସମସ୍ତ ଯୋଗର ମହାନ ଈଶ୍ୱର, ତାଙ୍କ ଦ୍ୱାରା କୁହାଯାଇଥିବାରୁ ଏହି ଗୀତାଶାସ୍ତ୍ର ଯୋଗ ଅର୍ଥାତ୍ ଯୋଗଶାସ୍ତ୍ର ନାମରେ ପ୍ରସିଦ୍ଧ। ଏହା ଅତ୍ୟନ୍ତ ଶ୍ରେଷ୍ଠ ଓ ଗୋପନୀୟ। ଏହା ସଦୃଶ ଶ୍ରେଷ୍ଠ ଓ ଗୋପନୀୟ ଅନ୍ୟ କୌଣସି ସମ୍ବାଦ ଦେଖିବାକୁ ଓ ଶୁଣିବାକୁ ମିଳେ ନାହିଁ। ଜୀବର ଭଗବାନଙ୍କ ସହିତ ଥିବା ନିତ୍ୟ ସମ୍ବନ୍ଧର ନାମ ଯୋଗ। ସେହି ନିତ୍ୟ ଯୋଗର ପରିଚୟ କରାଇବା ପାଇଁ କର୍ମଯୋଗ, ଜ୍ଞାନଯୋଗ ଆଦି ଯୋଗର ବର୍ଣ୍ଣନା କରାଯାଇଛି। ଗୀତାରେ ସେହି ଯୋଗମାନଙ୍କର ବର୍ଣ୍ଣନା ହୋଇଥିବାରୁ ଗୀତା ମଧ୍ୟ ଯୋଗ ଅର୍ଥାତ୍ ଯୋଗଶାସ୍ତ୍ର। ଯୋଗେଶ୍ୱରାତ୍ କୃଷ୍ଣାତ୍ ସାକ୍ଷାତ୍ କଥୟତ ସ୍ୱୟଂ। ସଞ୍ଜୟଙ୍କ ଆନନ୍ଦର ସୀମା ରହିଲା ନାହିଁ। ତେଣୁ ସେ ହର୍ଷୋତ୍ଫୁଲ୍ଲିତ ହୋଇ କହୁଛନ୍ତି, ଏହି ଯୋଗକୁ ମୁଁ ସମସ୍ତ ଯୋଗର ମହାନ ଈଶ୍ୱର ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ଶୁଣିଲି। ସଞ୍ଜୟଙ୍କର ଯୋଗେଶ୍ୱରାତ୍ କୃଷ୍ଣାତ୍ ସାକ୍ଷାତ କଥୟତ ସ୍ୱୟଂ ଏହି ପାଞ୍ଚଟି ଶବ୍ଦ କହିବାର କ'ଣ ଆବଶ୍ୟକତା ଥିଲା? ସଞ୍ଜୟ ଏହି ଶବ୍ଦଗୁଡ଼ିକୁ ପ୍ରୟୋଗ କରି କହିବାକୁ ଚାହାନ୍ତି, ମୁଁ ଏହି ସମ୍ବାଦ ପରମ୍ପରା କ୍ରମେ ଶୁଣିନାହିଁ ବା କେହି ମୋତେ ଶୁଣାଇ ନାହାନ୍ତି। ଏହାକୁ ସ୍ୱୟଂ ଭଗବାନ କହୁଥିବାର ମୁଁ ଶୁଣିଛି। ଅର୍ଜୁନ ତ୍ୱତ୍ ପ୍ରସାଦାତ୍ କହିଛନ୍ତି ଏବଂ ସଞ୍ଜୟ ବ୍ୟାସ ପ୍ରସାଦାତ୍ କହିଛନ୍ତି। ଅର୍ଜୁନଙ୍କୁ ଭଗବାନଙ୍କ କୃପାରୁ ଏବଂ ସଞ୍ଜୟକୁ ବ୍ୟାସଦେବଙ୍କ କୃପାରୁ ଦିବ୍ୟ ଦୃଷ୍ଟି ମିଳିଥିଲା। ରାଜନ୍ ସଂସ୍ମୃତ୍ୟ ସଂସ୍ମୃତ୍ୟ ସମ୍ବାଦମିମମଦ୍ଭୁତମ୍ କେଶବାର୍ଜୁନୟଃ ପୁଣ୍ୟಂ ହୃଷ୍ୟାମି ଚ ମୁହୁର୍ମୁହୁଃ। ହେ ରାଜନ୍, ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଏହି ପବିତ୍ର ତଥା ଅଦ୍ଭୁତ ସମ୍ବାଦ ସ୍ମରଣ କରି କରି ମୁଁ ବାରମ୍ବାର ହର୍ଷିତ ହେଉଛି। ରାଜନ ସଂସ୍ମୃତ୍ୟ ମୁହୁର୍ମୁହୁ, ସଞ୍ଜୟ କହୁଛନ୍ତି, ହେ ମହାରାଜ, ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଏହି ସମ୍ବାଦ ଅତ୍ୟନ୍ତ ଅଲୌକିକ ଓ ଅଦ୍ଭୁତପୂର୍ବ ଥିଲା। ଏଥିରେ ଏତେ ରହସ୍ୟ ପରିପୂର୍ଣ୍ଣ ଯେ ଘୋରତମ ଯୁଦ୍ଧ ରୂପକ କ୍ରିୟା କରି ମଧ୍ୟ ସର୍ବୋଚ୍ଚ ପାରମାର୍ଥିକ ସିଦ୍ଧି ଲାଭ କରାଯାଇପାରେ। ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ପରିସ୍ଥିତିରେ ନିଜର ଉଦ୍ଧାର କରିପାରିବ।
ଏହିଭଳି ସମ୍ବାଦ ସ୍ମରଣ କରି କରି ମୁଁ ଅତ୍ୟନ୍ତ ହର୍ଷିତ ଓ ପ୍ରସନ୍ନ ହେଉଛି। ଶ୍ରୀ ଭଗବାନ ଓ ଅର୍ଜୁନଙ୍କର ଏହି ଅଦ୍ଭୁତ ସମ୍ବାଦର ମହିମା ମଧ୍ୟ ଅତ୍ୟନ୍ତ ଅସାଧାରଣ। ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ସର୍ବଦା ସାଙ୍ଗ ହୋଇ ରହୁଥିଲେ ମଧ୍ୟ ଦୁହିଁଙ୍କ ମଧ୍ୟରେ ପୂର୍ବରୁ ଏପରି ସମ୍ବାଦ କେବେ ହୋଇନଥିଲା। ଯୁଦ୍ଧ ଅବସରରେ ଅର୍ଜୁନ ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ, କାରଣ ଏକ ପକ୍ଷରେ ତ ତାଙ୍କୁ କୌଟୁମ୍ବିକ ମୋହ ବିବ୍ରତ କରୁଥିଲା ଏବଂ ଅନ୍ୟ ପକ୍ଷରେ କ୍ଷାତ ଧର୍ମ ଦୃଷ୍ଟିରୁ ଯୁଦ୍ଧ କରିବାକୁ ସେ ଆବଶ୍ୟକ କର୍ତ୍ତବ୍ୟ ମନେ କରୁଥିଲେ। ମନୁଷ୍ୟର ଯେତେବେଳେ କୌଣସି ଗୋଟିଏ ସିଦ୍ଧାନ୍ତ ବା ମତରେ ସ୍ଥିତି ନ ହୁଏ, ସେତେବେଳେ ତାର ବ୍ୟାକୁଳତା ବଡ଼ ବିଚିତ୍ର ହୁଏ। ଅର୍ଜୁନ ମଧ୍ୟ ଯୁଦ୍ଧ କରିବା ଶ୍ରେଷ୍ଠ କି ଯୁଦ୍ଧ କରିବା ଶ୍ରେଷ୍ଠ ନ କରିବା ଶ୍ରେଷ୍ଠ, ଏ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ସିଦ୍ଧାନ୍ତରେ ଉପନୀତ ହୋଇପାରିଲେ ନାହିଁ। ଏପରି ବ୍ୟାକୁଳତା ଯୋଗୁଁ ଅର୍ଜୁନ ଭଗବାନଙ୍କ ଆଡ଼କୁ ଆକୃଷ୍ଟ ହୋଇଗଲେ, ତାଙ୍କର ସମ୍ମୁଖ ହୋଇଗଲେ। ସମ୍ମୁଖ ହେବାରୁ ତାଙ୍କୁ ବିଶେଷ ଭାବରେ ଭଗବାନଙ୍କ କୃପା ପ୍ରାପ୍ତ ହେଲା। ଅର୍ଜୁନଙ୍କର ଅନନ୍ୟ ଭାବ ଓ ଉତ୍କଣ୍ଠା ଯୋଗୁଁ ଭଗବାନ ଯୋଗରେ ସ୍ଥିତ ହୋଇଗଲେ, ଅର୍ଥାତ୍ ଐଶ୍ୱର୍ଯ୍ୟ ଆଦିରେ ସ୍ଥିତ ନ ରହି କେବଳ ନିଜ ପ୍ରେମ ତତ୍ତ୍ୱରେ ନିମଗ୍ନ ହୋଇଗଲେ ଏବଂ ସେହି ସ୍ଥିତିରେ ଅର୍ଜୁନଙ୍କୁ ବୁଝାଇଲେ। ଏହିପରି ତୀବ୍ର ଅଭିଳାଷ ସମ୍ପନ୍ନ ଅର୍ଜୁନ ଏବଂ ଅଲୌକିକ ଅବିଚଳ ଯୋଗରେ ସ୍ଥିତ ଭଗବାନଙ୍କ ସମ୍ବାଦର ମହିମା କ'ଣ ବା କହିବା? ଏହାର ମହିମା ବର୍ଣ୍ଣନା କରିବାରେ କେହି ହେଲେ ସମର୍ଥ ନୁହନ୍ତି। ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଏହି ସମ୍ବାଦରେ ଯେଉଁ ତତ୍ତ୍ୱ ପରିପୂର୍ଣ୍ଣ, ତାହା ଅନ୍ୟ କୌଣସି ଗ୍ରନ୍ଥରେ ପଢ଼ିବାକୁ ମିଳେ ନାହିଁ କିମ୍ବା ମହାତ୍ମା ଆଦିଙ୍କ ଠାରୁ ଶୁଣିବାକୁ ମିଳେ ନାହିଁ। ଏହା ଭଗବାନ ଓ ତାଙ୍କ ଭକ୍ତଙ୍କର ଅଲୌକିକ ସମ୍ବାଦ। ଏତେ ସ୍ପଷ୍ଟ ବିଷୟ ଅନ୍ୟତ୍ର ପଢ଼ିବାକୁ ବା ଶୁଣିବାକୁ ମିଳେ ନାହିଁ। ଏହି ସମ୍ବାଦରେ ଯୁଦ୍ଧ ଭଳି ଘୋର କର୍ମରେ ମଧ୍ୟ କଲ୍ୟାଣ ହେବା କଥା କୁହାଯାଇଛି। ପ୍ରତ୍ୟେକ ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ ଆଦିର ମନୁଷ୍ୟ ପ୍ରତ୍ୟେକ ପରିସ୍ଥିତିରେ ଆତ୍ମକଲ୍ୟାଣ କରିପାରିବେ ବୋଲି ଏଥିରେ କୁହାଯାଇଛି। ତେଣୁ ଏହି ସମ୍ବାଦ ଅତି ଅଦ୍ଭୁତ। ସମ୍ବାଦମିମମଦ୍ଭୁତମ୍। କେବଳ ସମ୍ବାଦରେ ଯଦି ଏତେ ବୈଚିତ୍ର୍ୟ ପରିପୂର୍ଣ୍ଣ, ତେବେ ଏହା ଅନୁସାରେ ଆଚରଣ କରିବାର ମହିମା କ'ଣ କୁହାଯାଇପାରିବ? ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅତି ବିଚିତ୍ର। ଆହୁରି ମଧ୍ୟ ଭଗବାନ ଯୋଗରେ ସ୍ଥିତ ହୋଇ ଗୀତା କହିଛନ୍ତି। ତେବେ ଏହାର ବୈଚିତ୍ର୍ୟ ଓ ବିଲକ୍ଷଣତା ବିଷୟରେ କ'ଣ ବା କୁହାଯାଇପାରିବ? ଭଗବାନ କୌରବ ସଭାରେ ଦେଇଥିବା ରାଜନୈତିକ ବ୍ୟାଖ୍ୟାନରେ ମଧ୍ୟ ଏତେ ବିଲକ୍ଷଣତା ଥିଲା ଯେ ମୁନି ଋଷିମାନେ ମଧ୍ୟ ତାହା ମନୋଯୋଗ ପୂର୍ବକ ଶୁଣୁଥିଲେ। ପୁଣି ଏହା ତ ପାରମାର୍ଥିକ ସମ୍ବାଦ। ଶ୍ରୀମଦ୍ ଭାଗବତରେ ଭଗବାନ ପ୍ରଶ୍ନଗୁଡ଼ିକର ଉତ୍ତର ବିଚିତ୍ର ଢଙ୍ଗରେ ଦେଉଥିବାର ଦେଖି ଉଦ୍ଧବ ଏକାବେଳେ 35ଟି ପ୍ରଶ୍ନ ପଚାରିଥିଲେ। ହୃଷ୍ୟାମି ଚ ମୁହୁର୍ମୁହୁ। କର୍ମ, ଜ୍ଞାନ ଓ ଭକ୍ତି ସମ୍ବନ୍ଧୀୟ ଏପରି ଅଲୌକିକ ଉପଦେଶ ଅନ୍ୟତ୍ର ଶୁଣିବାକୁ ମିଳେ ନାହିଁ। ତେଣୁ ଏହା ଶୁଣି ସଞ୍ଜୟ ବାରମ୍ବାର ହର୍ଷିତ ହେଉଛନ୍ତି। ସଞ୍ଜୟ ଭଗବାନଙ୍କୁ ଭଗବାନ ରୂପରେ ଜାଣିଥିଲେ। ଧୃତରାଷ୍ଟ୍ର ଏହାର କାରଣ ପଚାରିବାରୁ ସେ କହିଥିଲେ, ମହାରାଜ, ଆପଣଙ୍କର କଲ୍ୟାଣ ହେଉ। ମୁଁ କେବେ ମାୟା ଛଳ କପଟ କରେ ନାହିଁ, ବ୍ୟର୍ଥ ପାଷଣ୍ଡ ପୂର୍ଣ୍ଣ ଧର୍ମ ଆଚରଣ କରେ ନାହିଁ। ଭଗବାନଙ୍କ ଭକ୍ତି ପ୍ରଭାବରେ ମୋର ଅନ୍ତଃକରଣ ଶୁଦ୍ଧ ହୋଇଯାଇଛି। ତେଣୁ ମୁଁ ଶାସ୍ତ୍ର ବଚନାନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପକୁ ଯଥାବତ ଜାଣିଛି। ଏହି ପ୍ରକାରେ ସଞ୍ଜୟ ପୂର୍ବରୁ ଶାସ୍ତ୍ର ବଚନ ଅନୁସାରେ ଭଗବାନଙ୍କୁ ଜାଣିଥିଲେ, କିନ୍ତୁ ଏବେ ସେ ସାକ୍ଷାତ ଭଗବାନଙ୍କ ବଚନ ଦ୍ୱାରା ତାଙ୍କୁ ଜାଣିଲେ। ତଚ୍ଚ ସଂସ୍ମୃତ୍ୟ ସଂସ୍ମୃତ୍ୟ ରୂପମତ୍ୟଦ୍ଭୁତಂ ହରେଃ ବିସ୍ମୟୋ ମେ ମହାନ୍ ରାଜନ୍ ହୃଷ୍ୟାମି ଚ ପୁନଃ ପୁନଃ। ହେ ରାଜନ, ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଅତ୍ୟଦ୍ଭୁତ ବିରାଟ ରୂପକୁ ସ୍ମରଣ କରି କରି ମୋତେ ଅତିଶୟ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ମୁଁ ବାରମ୍ବାର ହର୍ଷିତ ହେଉଛି। ତଚ୍ଚ ସଂସ୍ମୃତ୍ୟ ପୁନଃ ପୁନଃ। ସଞ୍ଜୟ ପୂର୍ବ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ସମ୍ବାଦକୁ ଅଦ୍ଭୁତ କହିଲେ, ମାତ୍ର ଏଠାରେ ଭଗବାନଙ୍କର ବିରାଟ ରୂପକୁ ଅତ୍ୟନ୍ତ ଅଦ୍ଭୁତ କହୁଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ସମ୍ବାଦକୁ ତ ଏବେ ମଧ୍ୟ ପଢ଼ିପାରିବା ଓ ତା ଉପରେ ବିଚାର କରିପାରିବା, ମାତ୍ର ସେହି ବିରାଟ ରୂପର ଦର୍ଶନ ଏବେ ହୋଇପାରିବ ନାହିଁ। ତେଣୁ ସେହି ରୂପ ଅତ୍ୟନ୍ତ ଅଦ୍ଭୁତ। 11 ଅଧ୍ୟାୟର ନବମ ଶ୍ଳୋକରେ ସଞ୍ଜୟ ଭଗବାନଙ୍କୁ ମହାଯୋଗେଶ୍ୱର କହିଥିଲେ। ଏଠାରେ ବିସ୍ମୟ ମେ ମହାନ ପଦରେ କହୁଛନ୍ତି ଯେ ଏପରି ମହାଯୋଗେଶ୍ୱର ଭଗବାନଙ୍କ ରୂପକୁ ସ୍ମରଣ କଲେ ଅବଶ୍ୟ ଅତ୍ୟନ୍ତ ବିସ୍ମୟ ଜାତ ହେବ। ଦ୍ୱିତୀୟତଃ, ଭଗବାନ କୃପାରେ ଦ୍ରବିତ ହୋଇ ଅର୍ଜୁନଙ୍କୁ ତ ବିଶ୍ୱରୂପ ଦେଖାଇଲେ, କିନ୍ତୁ ବ୍ୟାସଦେବଙ୍କ କୃପାରୁ ମୋତେ ଦେଖିବାର ସୌଭାଗ୍ୟ ମିଳିଲା। ଯଦ୍ୟପି ଭଗବାନ ରାମାବତାରରେ କୌଶଲ୍ୟା ମାତାଙ୍କୁ ବିରାଟ ରୂପ ଦେଖାଇଥିଲେ ଏବଂ କୃଷ୍ଣାବତାରରେ ଯଶୋଦା ମାତାଙ୍କୁ ତଥା କୌରବ ସଭାରେ ଦୁର୍ଯ୍ୟୋଧନାଦୀଙ୍କୁ ବିରାଟ ରୂପ ଦେଖାଇଥିଲେ। ତଥାପି ସେହି ରୂପ ଏତେ ଅଦ୍ଭୁତ ନଥିଲା। ସେହି ରୂପରେ ଦନ୍ତ ପଙ୍କ୍ତିରେ ବଡ଼ ବଡ଼ ଯୋଦ୍ଧା ଲାଖି ରହିନଥିଲେ କି ଉଭୟ ପକ୍ଷର ସେନାମାନଙ୍କର ମହାସଂହାର ହେଉନଥିଲା। ଏହି ପ୍ରକାର ଅତ୍ୟନ୍ତ ଅଦ୍ଭୁତ ରୂପକୁ ସ୍ମରଣ କରି ସଞ୍ଜୟ କହୁଛନ୍ତି, ହେ ରାଜନ, ଏସବୁ ବ୍ୟାସଦେବଙ୍କ କୃପାରୁ ହିଁ ମୋତେ ଦେଖିବାକୁ ମିଳିଲା, ନଚେତ୍ ଏପରି ରୂପ ମୋ ଭଳି ଲୋକକୁ କେମିତି ଦେଖିବାକୁ ମିଳିଥାନ୍ତା? ଭଗବାନ ତାଙ୍କ ବିରାଟ ରୂପର କିଛି ଅଂଶ ଦେଖାଇଥିଲେ। ଯଦି ଅର୍ଜୁନ ଭୟଭୀତ ହୋଇ ନଥାନ୍ତେ, ତାହେଲେ ଭଗବାନ ଆହୁରି ଦେଖାଇଥାନ୍ତେ। ତଥାପି ସେତିକିରେ ମଧ୍ୟ ସଞ୍ଜୟ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି। ଅତ୍ୟଦ୍ଭୁତ ବିରାଟ ରୂପ ଦର୍ଶନ କଲେ। ତାତ୍ପର୍ଯ୍ୟ ହେଲା, ଶାସ୍ତ୍ର ଅପେକ୍ଷା ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ ଅଦ୍ଭୁତ ଥିଲା ଏବଂ ସମ୍ବାଦ ଅପେକ୍ଷା ମଧ୍ୟ ବିରାଟ ରୂପ ଆହୁରି ଅଦ୍ଭୁତ ଥିଲା। ତେଣୁ ସଞ୍ଜୟ ସମ୍ବାଦକୁ ଅଦ୍ଭୁତ କହିଛନ୍ତି। ସମ୍ବାଦ ମିମ ମଭୂତମ ଏବଂ ବିରାଟ ରୂପକୁ ଅତ୍ୟଦ୍ଭୁତ କହିଛନ୍ତି, ରୂପମତ୍ୟଦ୍ଭୁତମ। ଗୀତା ଆରମ୍ଭରେ ଗୁଢ଼ାଭିସନ୍ଧି ରୂପେ ଧୃତରାଷ୍ଟ୍ରଙ୍କର ପ୍ରଶ୍ନ ଥିଲା ଯେ ଯୁଦ୍ଧର ପରିଣାମ କ'ଣ ହେବ, ଅର୍ଥାତ୍ ମୋ ପୁତ୍ରମାନଙ୍କର ବିଜୟ ହେବ ନା ପାଣ୍ଡୁପୁତ୍ରମାନଙ୍କର? ଏହି ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ସେହି ପ୍ରଶ୍ନର ଉତ୍ତର ଦେଉଛନ୍ତି। ଯତ୍ର ଯୋଗେଶ୍ୱରଃ କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟ ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଏବଂ ଯେଉଁଠି ଗାଣ୍ଡିବଧାରୀ ଅର୍ଜୁନ ଅଛନ୍ତି, ସେହିଠାରେ ହିଁ ଶ୍ରୀ ବିଜୟ, ବିଭୂତି ଓ ଅଚଳ ନୀତି ରହିଛନ୍ତି। ଏହା ମୋର ମତ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରଃ। ସଞ୍ଜୟ କହୁଛନ୍ତି, ହେ ରାଜନ, ଯେଉଁଠି ଅର୍ଜୁନଙ୍କର ସଂରକ୍ଷକ, ଉପଦେଷ୍ଟା ତଥା ସମସ୍ତ ଯୋଗର ମହାନ ଈଶ୍ୱର, ମହାବଳଶାଳୀ, ମହାନ ଐଶ୍ୱର୍ଯ୍ୟବାନ, ମହାନ ବିଦ୍ୟାବାନ, ଅତ୍ୟନ୍ତ ଚତୁର ଭଗବାନ ଶ୍ରୀକୃଷ୍ଣ ବିଦ୍ୟମାନ ଏବଂ ଯେଉଁଠି ଭଗବାନଙ୍କର ଆଜ୍ଞାପାଳକ, ପ୍ରିୟ ସଖା ତଥା ଭକ୍ତ ଗାଣ୍ଡିବଧାରୀ ଅର୍ଜୁନ ବିଦ୍ୟମାନ, ସେହି ପକ୍ଷରେ ଶ୍ରୀ ବିଜୟ, ବିଭୂତି ଓ ଅଚଳ ନୀତି ଏ ସମସ୍ତେ ବିଦ୍ୟମାନ ଏବଂ ମୋର ସମର୍ଥନ ମଧ୍ୟ ସେହିମାନଙ୍କ ସପକ୍ଷରେ ରହିଛି। ଭଗବାନ ଯେତେବେଳେ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ଦେଲେ, ସେତେବେଳେ ସଞ୍ଜୟ ଭଗବାନଙ୍କୁ ମହାଯୋଗେଶ୍ୱର କହିଥିଲେ। ବର୍ତ୍ତମାନ ସେହି ମହାଯୋଗେଶ୍ୱରଙ୍କ କଥା ସ୍ମରଣ କରାଇ ଏଠାରେ ଯୋଗେଶ୍ୱର କହୁଛନ୍ତି। ସମସ୍ତ ଯୋଗର ଈଶ୍ୱର ସେହି ଭଗବାନ ଶ୍ରୀକୃଷ୍ଣ ପ୍ରେରକ ରୂପେ ଏବଂ ତାଙ୍କର ଆଜ୍ଞା ପାଳକ ଧନୁର୍ଧାରୀ ଅର୍ଜୁନ ପ୍ରେରିତ ରୂପେ ବିଦ୍ୟମାନ। ଗୀତାରେ ଭଗବାନଙ୍କ ଉଦ୍ଦେଶ୍ୟରେ ମହାଯୋଗେଶ୍ୱର, ଯୋଗେଶ୍ୱର ଆଦି ଶବ୍ଦ ପ୍ରୟୋଗ କରାଯାଇଛି। ଏହାର ତାତ୍ପର୍ଯ୍ୟ ହେଲା, ସମସ୍ତ ଯୋଗୀଙ୍କର ଶିକ୍ଷାଦାତା ସ୍ୱୟଂ ଭଗବାନଙ୍କୁ କୌଣସି ବିଷୟରେ ଶିଖିବାକୁ ପଡ଼େ ନାହିଁ, କାରଣ ତାଙ୍କର ଯୋଗ ସ୍ୱତଃ ସିଦ୍ଧ, ସର୍ବଜ୍ଞତା, ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଆଦି ସମସ୍ତ ବୈଭବଶାଳୀ ଗୁଣ ପ୍ରଭାବଙ୍କ ଗୁଣ ଭଗବାନଙ୍କଠାରେ ସ୍ୱତଃ ନିତ୍ୟ ଓ ଅସୀମ ଭାବେ ରହନ୍ତି। ଯେପରି ପିତାଙ୍କର ପିତା ତାଙ୍କର ପିତା, ଏହି କ୍ରମିକ ପରମ୍ପରା ସର୍ବଶେଷରେ ପରମ ପିତା ପରମାତ୍ମାଙ୍କ ପାଖରେ ସମାପ୍ତ ହୁଏ, ସେହିପରି ଯେତେ ବି ଗୁଣ ରହିଛି ସେ ସମସ୍ତ ପରମାତ୍ମାଙ୍କ ପାଖରେ ହିଁ ସମାପ୍ତ ହୁଏ। ପ୍ରଥମ ଅଧ୍ୟାୟର ଯୁଦ୍ଧ ଘୋଷଣା ପ୍ରସଙ୍ଗରେ କୌରବ ପକ୍ଷରେ ଭୀଷ୍ମ ଶଙ୍ଖ ବଜାଇଲେ। ଭୀଷ୍ମ କୌରବ ସେନାଙ୍କର ଅଧିପତି ଥିବାରୁ ତାଙ୍କର ଶଙ୍ଖ ବଜାଇବା ଉଚିତ ଥିଲା, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତ ପାଣ୍ଡବ ସେନାର ସାରଥୀ ସାଜିଥିଲେ। ସେ ସର୍ବପ୍ରଥମେ ଶଙ୍ଖ ବଜାଇ ଯୁଦ୍ଧ ଘୋଷଣା କଲେ କିପରି? ଲୌକିକ ଦୃଷ୍ଟିରୁ ଦେଖିଲେ ସର୍ବପ୍ରଥମେ ଶଙ୍ଖ ବଜାଇବାର ଅଧିକାର ଭଗବାନଙ୍କର ନାହିଁ। ତଥାପି ସେ ଶଙ୍ଖ ବଜାଇଥିବାର ପ୍ରମାଣିତ ହେଉଛି ଯେ ପାଣ୍ଡବ ସେନାରେ ସର୍ବମୁଖ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଦ୍ୱିତୀୟ ହେଉଛନ୍ତି ଅର୍ଜୁନ। ତେଣୁ ଏ ଦୁହେଁ ପାଣ୍ଡବ ସେନାରେ ସର୍ବପ୍ରଥମେ ଶଙ୍ଖ ବଜାଇଲେ। ତାତ୍ପର୍ଯ୍ୟ ହେଲା, ସଞ୍ଜୟ ଆରମ୍ଭରେ ଯେପରି ଶଙ୍ଖବାଦନ କ୍ରିୟାରେ ଦୁହିଁଙ୍କର ପ୍ରାଧାନ୍ୟ ଦର୍ଶାଇଥିଲେ, ସେହିପରି ଏବେ ଶେଷରେ ମଧ୍ୟ ଏ ଦୁହିଁଙ୍କର ନାମ ଉଲ୍ଲେଖ କରି ଦୁହିଁଙ୍କର ପ୍ରାଧାନ୍ୟ ଦର୍ଶାଉଛନ୍ତି। ସମ୍ପୂର୍ଣ୍ଣ ଗୀତାରେ 38ଟି ଥର ପାର୍ଥ ସମ୍ବୋଧନଟି ଆବୃତ ହୋଇଛି। ଅର୍ଜୁନଙ୍କ ପାଇଁ ଅନ୍ୟ କୌଣସି ସମ୍ବୋଧନ ଏତେ ଅଧିକ ବ୍ୟବହୃତ ହୋଇନାହିଁ। ଏଥିରୁ ଜଣାପଡ଼େ ଯେ ଭଗବାନଙ୍କୁ ଅର୍ଜୁନଙ୍କର ପାର୍ଥ ନାମଟି ଅଧିକ ପ୍ରିୟ ଲାଗେ। ସେହିଭଳି ଅର୍ଜୁନଙ୍କୁ ମଧ୍ୟ ଭଗବାନଙ୍କର କୃଷ୍ଣ ନାମଟି ଅଧିକ ପ୍ରିୟ ଲାଗେ। ତେଣୁ ଗୀତାରେ 9 ଥର କୃଷ୍ଣ ସମ୍ବୋଧନ ଆବୃତ ହୋଇଛି। ଭଗବାନଙ୍କ ସମ୍ବୋଧନ ମଧ୍ୟରୁ ଅନ୍ୟ କୌଣସି ସମ୍ବୋଧନର ଏତେ ଥର ଆବୃତ୍ତି ହୋଇନାହିଁ। ଶେଷରେ ଗୀତାର ଉପସଂହାର କରି ସଞ୍ଜୟ ମଧ୍ୟ କୃଷ୍ଣ ଓ ପାର୍ଥ ନାମ ଉଲ୍ଲେଖ କରିଛନ୍ତି। ତତ୍ର ଶ୍ରୀ ବିଜୟ ଭୂତିର୍ଧ୍ରୁବା ନୀତି ମତି ମମ। ଲକ୍ଷ୍ମୀ, ଶୋଭା ଓ ସମ୍ପତ୍ତି ଏ ସମସ୍ତ ଶ୍ରୀ ଶବ୍ଦର ଅନ୍ତର୍ଗତ। ଯେଉଁଠି ଶ୍ରୀପତି ଭଗବାନ ଶ୍ରୀକୃଷ୍ଣ ବିଦ୍ୟମାନ, ସେଠାରେ ଶ୍ରୀ ଅବଶ୍ୟ ରହିବେ। ଅର୍ଜୁନଙ୍କ ନାମ ମଧ୍ୟ ବିଜୟ ଓ ଶିରଭରତା ଆଦିର ନାମ ମଧ୍ୟ ବିଜୟ।
ଯେଉଁଠି ବିଜୟ ରୂପକ ଅର୍ଜୁନ ଥିବେ, ସେଠାରେ ସୁରବୀରତା, ଉତ୍ସାହ ଆଦି କ୍ଷାତ୍ର ଐଶ୍ୱର୍ଯ୍ୟ ଅବଶ୍ୟ ରହିବ। ସେହିପରି ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଥିବେ, ସେଠାରେ ବିଭୂତି ଅର୍ଥାତ୍ ଐଶ୍ୱର୍ଯ୍ୟ, ମହତ୍ଵ, ପ୍ରଭାବ, ସାମର୍ଥ୍ୟ ପ୍ରଭୃତି ସମସ୍ତ ଭଗବତ ଗୁଣ ଅବଶ୍ୟ ରହିବ। ଏବଂ ଯେଉଁଠି ଧର୍ମାତ୍ମା ଅର୍ଜୁନ ଥିବେ, ସେଠାରେ ଧ୍ରୁବା ନୀତି ଅର୍ଥାତ୍ ଅଟଳ ନୀତି, ନ୍ୟାୟ, ଧର୍ମ ପ୍ରଭୃତି ଅବଶ୍ୟ ରହିବ। ବାସ୍ତବରେ ଶ୍ରୀ ବିଜୟ, ବିଭୂତି ଓ ଧ୍ରୁବା ନୀତି ଏ ସମସ୍ତ ଗୁଣ ଭଗବାନ ଓ ଅର୍ଜୁନଙ୍କଠାରେ ସଦା ସର୍ବଦା ବିଦ୍ୟମାନ। ଉପର୍ଯ୍ୟୁକ୍ତ ଦୁଇଟି ବିଭାଗ ପ୍ରାଧାନ୍ୟ ଦୃଷ୍ଟିରୁ ହିଁ କରାଯାଇଛି। ଯୋଗେଶ୍ୱର ଶ୍ରୀକୃଷ୍ଣ ଓ ଧନୁର୍ଧାରୀ ଅର୍ଜୁନ ଏ ଦୁହେଁ ଯେଉଁଠି ରହିବେ, ସେଠାରେ ଅନନ୍ତ ଐଶ୍ୱର୍ଯ୍ୟ, ଅନନ୍ତ ମାଧୁର୍ଯ୍ୟ, ଅନନ୍ତ ସୁଶୀଳତା, ଅନନ୍ତ ସୌଜନ୍ୟ, ଅନନ୍ତ ସୌନ୍ଦର୍ଯ୍ୟ ଆଦି ଦିବ୍ୟ ଗୁଣମାନ ଅବଶ୍ୟ ରହିବେ। ଧୃତରାଷ୍ଟ୍ରଙ୍କର ବିଜୟ ସମ୍ବନ୍ଧୀୟ ଗୂଢ଼ାଭିସନ୍ଧି ରୂପକ ଯେଉଁ ପ୍ରଶ୍ନ ଥିଲା, ତାହାର ଉତ୍ତର ସଞ୍ଜୟ ଏଠାରେ ସମ୍ୟକ ଭାବେ ଦେଇଛନ୍ତି। ତାତ୍ପର୍ଯ୍ୟ ହେଲା, ପାଣ୍ଡୁପୁତ୍ରମାନଙ୍କର ବିଜୟ ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ମୁଖ୍ୟ ସନ୍ନ୍ୟାସ ଯୋଗ ନାମାଷ୍ଟାଦଶୋऽଧ୍ୟାୟଃ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ମୁଖ୍ୟ ସନ୍ନ୍ୟାସ ଯୋଗ ନାମାଷ୍ଟାଦଶୋऽଧ୍ୟାୟଃ। ଜୟ ଜଗନ୍ନାଥ।